ମା ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଭଗବତ ପରମସତ୍ତାଙ୍କର ଶତ୍ରୁ। ଭଗବତ ପରମସତ୍ତାଙ୍କର ଶତ୍ରୁ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କୋରାପୁଟ ଜିଲ୍ଲା ଦାମନଯୋଡ଼ିର ବିଜି ଅପା ସସ୍ମିତା ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି। ସସ୍ମିତା ଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମଧୁମୟୀ ଦିବ୍ୟ ଜନନୀ ଶ୍ରୀମା ଓ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦରେ ପାଦପଦ୍ମରେ ମୋର ପ୍ରଣାମ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ମାତୃପ୍ରେମୀ ଅପା ଭାଇମାନଙ୍କୁ ମୋର ପ୍ରଣାମ। ଆଜିର ଆଲୋଚନାର ବିଷୟ ଦିବ୍ୟ ପରମ ସତ୍ତାଙ୍କର ଶତ୍ରୁ, ଭଗବତ ପରମ ସତ୍ତାଙ୍କର ଶତ୍ରୁ। ତାହେଲେ ପ୍ରଥମେ ଆମେ ଜାଣିବା ଏଇ ଦିବ୍ୟ ପରମ ସତ୍ତା କିଏ। ଶ୍ରୀ ଅରବିନ୍ଦ ଲେଖିଛନ୍ତି, He is the one existence. He is the original and universal delight that constitutes all things and exceeds them. He is one infinite consciousness that composes all consciousnesses and informs all their movements. He is the one illimitable being who sustains all actions and experience. His will guides the evolution of things towards their yet unrealized inevitable aim and plenitude. ଏହାକୁ ସେ ଏସେଜ ଅନ୍ ଗୀତାରେ ବହୁତ ଭଲ ଭାବରେ ବୁଝେଇଛନ୍ତି। ପରମେଶ୍ୱର ହିଁ ପୁରୁଷୋତ୍ତମ। ସେ ସମସ୍ତ ଅଭିବ୍ୟକ୍ତିର ଅତୀତ, ନିତ୍ୟ ସନାତନ, ଦେଶ କାଳ ଓ ନିମିତ୍ତର ବି ଅତୀତ। ସେ ଅନନ୍ତ ଏବଂ ତାଙ୍କର ଗୁଣ ମଧ୍ୟ ଅନନ୍ତ। ରୂପ ଦ୍ୱାରା ସେ ସୀମିତ ନୁହନ୍ତି। ସେ ପରମ ଅନିର୍ବଚନୀୟ ବ୍ରହ୍ମ। ସେ ନୈବ୍ୟକ୍ତିକ ଆତ୍ମା। ସେ ବ୍ୟଷ୍ଟିଭୂତ ସତ୍ତା, ବିଶ୍ୱଗତ ଆତ୍ମା, ପ୍ରାଣ ଓ ଜଡ଼ ଆତ୍ମନ ଓ ପ୍ରକୃତି ଏବଂ ପ୍ରକୃତିର କ୍ରିୟାଧାରା। ତାଙ୍କର ଅନନ୍ତ ଓ ଶାଶ୍ୱତ ସତ୍ତାର ବିଭିନ୍ନ ରୂପ ଓ ଗତିଧାରା। ସେ ପରମ ପରାତ୍ପର ପରମାତ୍ମା ଏବଂ ତାଙ୍କରି ଠାରୁ ହିଁ ସକଳ ଅଭିବ୍ୟକ୍ତି ହୋଇଥାଏ। ଏସବୁ ତାଙ୍କରି ରୂପରାଜି ଓ ତାଙ୍କରି ଆତ୍ମଶକ୍ତି। ଆମେ ଯାହା ସବୁ ଦେଖୁଛେ, ଏକ ଅଭିନ୍ନ ଆତ୍ମା ରୂପେ ସେ ଏଇଠାରେ ସର୍ବବ୍ୟାପୀ ଏବଂ ମନୁଷ୍ୟ, ପଶୁ, ବସ୍ତୁ, ଘଟଣାବଳୀ ଓ ପ୍ରତ୍ୟେକ ପ୍ରାକୃତିକ ଶକ୍ତି ମଧ୍ୟରେ ଅଭିନ୍ନ ଏବଂ ନୈବ୍ୟକ୍ତିକ ରୂପେ ବିଦ୍ୟମାନ। ସେ ହେଉଛନ୍ତି ସମଗ୍ର ବ୍ୟକ୍ତ ଜଗତର ଚିରନ୍ତନ କର୍ତ୍ତା। ସେ ବିଶ୍ୱ ଜଗତର ଓ ସକଳ ସୃଷ୍ଟ ଜୀବର ପ୍ରଭୁ। ସେ ସକଳ କର୍ମର ସର୍ବଶକ୍ତିମାନ ପ୍ରବର୍ତ୍ତକ। ସକଳ କର୍ମ, ସକଳ ପ୍ରଚେଷ୍ଟା, ସକଳ ଯଜ୍ଞ ତାଙ୍କର ପ୍ରାପ୍ୟ। ସେ ସକଳ ସୃଷ୍ଟି ମଧ୍ୟରେ ଏବଂ ସକଳ ସୃଷ୍ଟି ତାଙ୍କ ମଧ୍ୟରେ ବିଦ୍ୟମାନ। ସେ ସ୍ୱୟଂ ସକଳ ସୃଷ୍ଟ ବସ୍ତୁରେ ପରିଣତ ହୋଇଛନ୍ତି। ସେ ବିଶ୍ୱାତୀତ ଭଗବାନ। ସେ ଅବତାର ରୂପେ ଅବତରଣ କରନ୍ତି ଓ ସେ ପ୍ରତ୍ୟେକ ମାନବ ମଧ୍ୟରେ ପ୍ରଚ୍ଛନ୍ନ ରୂପେ ବିରାଜମାନ ଥିବା ପରମେଶ୍ୱର। ଯେଉଁ ଦେବତାମାନଙ୍କୁ ମନୁଷ୍ୟ ପୂଜା କରୁଛି, ସେମାନେ ସେହି ଭାଗବତ ସତ୍ତାଙ୍କର କେବଳ ବ୍ୟଷ୍ଟି ଭାବ, ବିଭିନ୍ନ ନାମରୂପ ଓ ମାନସ ଶରୀର ଧାରଣ କରିଥାନ୍ତି। ବେଦରେ ମଧ୍ୟ କୁହାଯାଇଛି, ଅଦ୍ୱୈତମ ଅଚ୍ୟୁତମ ଅନାଦିମ ଅନନ୍ତ ରୂପମ। ଏ ହେଉଛନ୍ତି ସେ ଭଗବାନ, ସେ ଦିବ୍ୟ ପରମ ସତ୍ତା। ତେବେ ଏଇ ଦିବ୍ୟ ପରମ ସତ୍ତାଙ୍କର ଅଭିପ୍ରାୟ କଣ? କଣ ସେ ଚାହାନ୍ତି? ପ୍ରଥମରେ କେବଳ ଭଗବାନ ଏକ ହିଁ ଥିଲେ। ସେ ନିଜକୁ ଅନେକ ରୂପରେ ପ୍ରକାଶିତ କରି ଏହି ସମଗ୍ର ସୃଷ୍ଟିଟିକୁ ସମ୍ଭବ କଲେ। ଶାସ୍ତ୍ରରେ ଯେମିତି କୁହାଯାଇଛି, ଏକୋହಂ ବହୁଶ୍ୟାମ। ଏଇ ସୃଷ୍ଟିର ଉଦ୍ଦେଶ୍ୟ ସେ ସ୍ଥିର କରିଥିଲେ। ତାଙ୍କର ଅଭିପ୍ରାୟ ହେଲା ଯେ ତାଙ୍କରି ଠାରୁ ଆରମ୍ଭ ହୋଇ ଏ ସୃଷ୍ଟି ନିଶ୍ଚେତନା ମଧ୍ୟରେ ପ୍ରବେଶ କରି ପୁଣି ଥରେ ଧୀରେ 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 ଚେତନାର ଉର୍ଦ୍ଧାୟିତ ଗତିରେ ତାଙ୍କରି ଆଡକୁ ଗତି କରି ପରିଶେଷରେ ପୁନର୍ବାର ତାଙ୍କରି ମଧ୍ୟରେ ସମାହିତ ହେବ। ଏଇ ହେଉଛି ତାଙ୍କର ଅଭିପ୍ରାୟ। ଏହାକୁ ଆମେ ତାଙ୍କର ଲୀଳା ବା ଖେଳ ବୋଲି କହୁ। ଏଇ ଖେଳରେ ସେ ଆନନ୍ଦ ଉପଭୋଗ କରୁଛନ୍ତି। ତାପରେ ଆମେ ଦେଖିବା ଏଇ ଭଗବାନଙ୍କର ଏଇ ଯୋଉ ଅଭିପ୍ରାୟ ଯେ ସମଗ୍ର ସୃଷ୍ଟି ତାଙ୍କରି ଠାରୁ ଆସିଛି ଏବଂ ପୁନର୍ବାର ଚେତନାର ଉର୍ଦ୍ଧାୟିତ ଗତିରେ ତାଙ୍କରି ସମାହିତ ହବ, ଏଇ ଅଭିପ୍ରାୟ ସାଧନରେ ଆମର କର୍ତ୍ତବ୍ୟ କଣ? ଏଇ ସୃଷ୍ଟିର ସର୍ବଶ୍ରେଷ୍ଠ ସଚେତନ ଜୀବ ଭାବରେ ଆମର ଏଇ ଭାଗବତ ଲକ୍ଷ୍ୟ ସାଧନା ଦିଗରେ କର୍ତ୍ତବ୍ୟଟି କଣ? ସେଠି ହେଉଛି ବ୍ୟକ୍ତିଗତ ଚେତନାରେ ଆମର ଅଗ୍ରଗତିର ପ୍ରୟାସ କରିବା। କାରଣ ଆମର ଯଦି ବ୍ୟକ୍ତିଗତ ଚେତନାରେ ଅଗ୍ରଗତି ସମ୍ଭବ ହେବ, ତାହେଲେ ହିଁ ପୃଥିବୀର ଗୋଟେ ସାମୂହିକ ଚେତନାରେ ଅଗ୍ରଗତି ସମ୍ଭବ ହେବ ଏବଂ ସେଇ ଅଗ୍ରଗତି ଦ୍ଵାରା ଭଗବତ ଅଭିପ୍ରାୟଟି ସାଧିତ ହେବ। ତାହେଲେ ଏଇ ଭଗବାନଙ୍କ ଠାରୁ ସୃଷ୍ଟ ସମସ୍ତ ସତ୍ତା ଭଗବାନଙ୍କର ଯୋଉ ନିର୍ଦ୍ଧାରଣ କରିଛନ୍ତି ସେଇ ଯୋଉ ଲକ୍ଷ୍ୟ, ଏଇ ସାଧନା ଦିଗରେ, ଏଇ ଅଭିପ୍ରାୟ ସାଧନା ଦିଗରେ ସହାୟକ ହଉଛନ୍ତି କି? ଯଦିଓ ସମସ୍ତେ ଭଗବାନଙ୍କ ଠାରୁ ସୃଷ୍ଟ, କିନ୍ତୁ ସମସ୍ତେ ଏଇ ଲକ୍ଷ୍ୟ ସାଧନା ପାଇଁ ଚେଷ୍ଟିତ ହୁଅନ୍ତି ନାହିଁ। ବରଂ ଏମିତି ସତ୍ତା ଅଛନ୍ତି ଯେଉଁମାନେ ଏଇ ଲକ୍ଷ୍ୟ ସାଧନା ପଥରେ ଅନ୍ତରାୟ ହେଉଛନ୍ତି ଆଉ ବିରୋଧ ମଧ୍ୟ କରୁଛନ୍ତି। ସାଧାରଣ ଜ୍ଞାନର ସ୍ତରରେ ଆମେ ହୁଏତ ଏମାନଙ୍କୁ ଏହା କହିପାରିବା ଯେ ସେଇମାନେ ହିଁ ହେଉଛନ୍ତି ଭଗବାନଙ୍କର ଶତ୍ରୁ, the enemies of the divine, ଦିବ୍ୟ ପରମସତ୍ତାଙ୍କର ଶତ୍ରୁ। ବର୍ତ୍ତମାନ ଆମେ ଆଲୋଚନା କରିବା ଏହି ସତ୍ତା ମାନଙ୍କର ସ୍ୱରୂପ, ସେମାନଙ୍କର ଆଚରଣ ଓ ତାଙ୍କ ଶତ୍ରୁତାର ସବୁ ସୂକ୍ଷ୍ମ ରହସ୍ୟ ଗୁଡ଼ିକୁ। ଆମେ ସାଧାରଣତଃ ଏଇ ଶତ୍ରୁମାନଙ୍କୁ ବିରୋଧୀ ଶକ୍ତି ବା ଆଡଭର୍ସ ଫୋର୍ସ ବୋଲି କହିଥାଉ, କାରଣ ସେମାନେ ଯେହେତୁ ଭଗବାନଙ୍କ ବିରୋଧୀ, ତେଣୁ ବିରୋଧୀ ଶକ୍ତି ବା ଆଡଭର୍ସ ଫୋର୍ସ। ଏବେ ଜାଣିବା ଏ ବିରୋଧୀ ଶକ୍ତି ମାନେ କିଏ? Who are these hostile forces? Sri Aurobindo ତାଙ୍କ ଲେଟର୍ସ ଅନ୍ ଯୋଗରେ କହୁଛନ୍ତି, "The hostile forces are those which try to prevent everything and are in revolt against the divine and opposed to yoga." ସବୁ କଥାକୁ ରୋକୁଥିବା ଓ ଭଗବାନଙ୍କ ବିରୋଧରେ ବିଦ୍ରୋହ କରୁଥିବା ଶକ୍ତି ସବୁ ଗୁଡ଼ିକ ହେଉଛନ୍ତି ବିରୋଧୀ ଶକ୍ତି। ଏହି ବିରୋଧୀ ଶକ୍ତି ମାନେ ଯୋଗ ସାଧନାରେ ବାଧା ଉପୁଜେଇଥାନ୍ତି। ତେଣୁ ଆମେ ଯୁଗେ ଯୁଗେ ଭାଗବତ କାର୍ଯ୍ୟରେ ବାଧା ସୃଷ୍ଟି କରିଥିବା ଏଇ ବିରୋଧୀ ଶକ୍ତି ମାନେ କେମିତି ମୁନି ଋଷି ସାଧକ ମାନଙ୍କର ଯୋଗ ସାଧନା, ହୋମ ଯଜ୍ଞ ଆଦି କାର୍ଯ୍ୟରେ କେମିତି ବାଧା ବିଘ୍ନ ଘଟଉଥିଲେ, ଆମେ ସେଗୁଡାକ ପଢିଛେ, ଶୁଣିଛେ। ଆଉ ବର୍ତ୍ତମାନ ଯୁଗରେ ମଧ୍ୟ ଏମିତି ବିରୋଧୀ ଶକ୍ତି ମାନେ ଏହିପରି ଯୋଗ ସାଧନା ମାର୍ଗରେ ବାଧା ଉପୁଜାଉଛନ୍ତି, ତାହା ଆମେ ଅନୁଭବ କରୁଛେ ନିଶ୍ଚୟ। ଏହି ବିରୋଧୀ ଶକ୍ତି ମାନଙ୍କର ସୃଷ୍ଟି ବା ଉତ୍ପତ୍ତି ତାହେଲେ କୋଉଠୁ ହଉଛି? ମା କହୁଛନ୍ତି, ପରମେଶ୍ୱରଙ୍କ ବ୍ୟତୀତ ଆଉ ସବୁ କିଛି ଆପେକ୍ଷିକ। ଏକମାତ୍ର ପରମେଶ୍ୱର ହେଉଛନ୍ତି ବାସ୍ତବ ବା ଆବସଲ୍ୟୁଟ। ଯେହେତୁ ପ୍ରତ୍ୟେକ ସତ୍ତାର କେନ୍ଦ୍ରରେ ପରମେଶ୍ୱର ବିଦ୍ୟମାନ, ପ୍ରତ୍ୟେକ ସତ୍ତା ନିଜ ଭିତରେ ତାଙ୍କୁ ହିଁ ବହନ କରିଛନ୍ତି। ମା କହୁଛନ୍ତି, Everything comes from the one origin, from the Supreme. ସବୁ କିଛି ତାଙ୍କରି ଠାରୁ ହିଁ ଆସୁଛନ୍ତି, ସବୁ କିଛି। ଦିନେ ଭଗବାନ ଇଚ୍ଛା କଲେ ସେ ଅନେକ ରୂପରେ ପରିପ୍ରକାଶ ହେବେ, ଯାହାଦ୍ୱାରା ସେ ନିଜକୁ ଆହୁରି ଭଲ ଭାବେ ଜାଣିବାର ଆନନ୍ଦ ଉପଲବ୍ଧି କରିବେ। ତେଣୁ ପ୍ରଥମେ ସେ ନିଜ ଚେତନାକୁ ବହିର୍ଗତ କରାଇ ତାକୁ ଆଦେଶ ଦେଲେ ଗୋଟିଏ ୟୁନିଭର୍ସ ବା ଗୋଟେ ବିଶ୍ୱ ଜଗତକୁ ପ୍ରସ୍ତୁତ କରିବା ପାଇଁ। ଏହି ଯୋଉ ଚେତନା ସେ ବହିର୍ଗତ କରାଇଲେ ତାଙ୍କରି ମଧ୍ୟରୁ, ସେ ଚେତନାର ଚାରୋଟି ସତ୍ତା ସୃଷ୍ଟି ହେଲେ, ଯେଉଁଗୁଡ଼ିକ କି ଅଧିକ ଉଚ୍ଚତର ଏବଂ ଉର୍ଦ୍ଧ୍ୱତର ବାସ୍ତବତା ସବୁକୁ ବହନ କରୁଥିବାର ସତ୍ତା ଥିଲେ, କାରଣ ସେମାନେ ସିଧାସଳଖ ଭଗବାନଙ୍କ ଭିତରୁ ଉତ୍ସାରିତ ହେଇଛନ୍ତି। ସେମାନେ ହେଲେ ଚାରୋଟି ଯାକ ବିଇଙ୍ଗ ଅଫ କନସିୟସନେସ୍ ବା ଚେତନ ସତ୍ତା, ବିଇଙ୍ଗ ଅଫ ଆନନ୍ଦ, ଆନନ୍ଦର ସତ୍ତା, ବିଇଙ୍ଗ ଅଫ ଲାଇଫ, ଜୀବନ ସତ୍ତା ଏବଂ ବିଇଙ୍ଗ ଅଫ ଟ୍ରୁଥ, ସତ୍ୟର ସତ୍ତା। ସେମାନେ ପ୍ରତ୍ୟେକ ନିଜ ନିଜର ଗୁଣ, କ୍ଷମତା, ଶକ୍ତି ଓ ସମ୍ଭାବନା ଗୁଡ଼ିକ ବିଷୟରେ ପୁରାପୁରି ସଚେତନ ଥିଲେ। କିନ୍ତୁ ସେମାନେ ଯୋଉ ସ୍ୱାଧୀନତା ପାଇଲେ, ଗୋଟିଏ ବିଶ୍ୱକୁ ପ୍ରସ୍ତୁତ କରିବା ପାଇଁ ଯୋଉ ସ୍ୱାଧୀନତା ତାଙ୍କୁ ମିଳିଲା, ସେ ସ୍ୱାଧୀନତା ପାଇ ସେମାନେ ପ୍ରତ୍ୟେକ ନିଜେ ଧୀରେ ଧୀରେ ଭୁଲିଗଲେ ଯେ ସେମାନେ ସେଇ ଦିବ୍ୟ ପରମ ସତ୍ତାଙ୍କ ଭିତରୁ ଉଚ୍ଚାରିତ ହେଇଛନ୍ତି। ତାଙ୍କ ମୂଳ ଅରିଜିନକୁ ସେମାନେ ଭୁଲିଗଲେ ଏବଂ ସେ ଭୁଲିଯିବା ଦ୍ୱାରା ସେମାନେ ତାଙ୍କ ମୂଳ ଅରିଜିନରୁ ବିଚ୍ଛିନ୍ନ ବି ହେଇ ଅଲଗା ଅଲଗା ସ୍ୱତନ୍ତ୍ର ସତ୍ତା ବୋଲି ବିଚାର କରିବାକୁ ଲାଗିଲେ ନିଜକୁ। ଏବଂ ଏଇ ଯୋଉ ମୂଳ ଉତ୍ସ ସହ ସେମାନେ କୌଣସି ସଚେତନ ସମ୍ପର୍କ ରଖିଲେନି, ସେ ସମ୍ପର୍କଟି କଟି ଯାଇଥିବାରୁ ସେମାନେ ପ୍ରତ୍ୟେକ ନିଜର ଗୁଣର ବିପରୀତ ଗୁଣ ଗୁଡ଼ିକରେ ପରିଣତ ହେଇଗଲେ। ଯେତେ ଦିନ, ଯେତେ ସମୟ ପର୍ଯ୍ୟନ୍ତ ସେମାନେ ମୂଳ ଉତ୍ସ ସହିତ ସମ୍ପର୍କିତ ହୋଇ ରହିଥିଲେ, ସେତେବେଳେ ପର୍ଯ୍ୟନ୍ତ ଦିବ୍ୟ ଗୁଣ ଗୁଡ଼ିକ ସେମାନେ ଧରି ରଖିଥିଲେ। ଯେତେବେଳେ ସେ ମୂଳ ଉତ୍ସ ଠାରୁ ସମ୍ପର୍କରେ ବିଚ୍ଛିନ୍ନ ହୋଇଛନ୍ତି, ତାଙ୍କ ଗୁଣ ଗୁଡ଼ିକ ବିପରୀତ ଧର୍ମୀ ହେଇଗଲା। ତେଣୁ ସେମାନେ ଯୋଉ ଚେତନା କନସିୟସନେସଟି ଅଚେତନାରେ ପରିଣତ ହେଲା ବା ଇନକନସାଇନ୍ସରେ ପରିଣତ ହେଲା, ସତ୍ୟ ଫଲସୁଡ ବା ମିଥ୍ୟାଚାରରେ ପରିଣତ ହେଲା, ଆନନ୍ଦ ଯାହାକି ସଫରିଂ ବା ଯନ୍ତ୍ରଣାରେ ପରିଣତ ହେଲା, ଲାଇଫ ଡେଥରେ ପରିବର୍ତ୍ତିତ ହେଇଗଲା ବା ମୃତ୍ୟୁରେ ପରିଣତ ହେଲା। ଏଇଭଳି ଭାବରେ ଚାରୋଟି ଦିବ୍ୟ ଶକ୍ତି ଚାରୋଟି ଅସୁରରେ ପରିଣତ ହେଲେ। ଏଇ ଚାରୋଟି ଅସୁର ତାଙ୍କ ମଧ୍ୟରୁ ଅନେକ ଏମାନେସନ୍ସ ବା ଯୋଉଟାକୁ ଆମେ କହିବା ତାଙ୍କ ଭିତରୁ ଅନେକ ନିଃସରଣ ପ୍ରସ୍ତୁତ କଲେ ଓ ସେଇମାନେ ମଧ୍ୟ ତାଙ୍କ ମଧ୍ୟରୁ ସେଇ ନିଃସରଣ ଗୁଡ଼ିକ, ଏମାନେସନ ଗୁଡ଼ିକ ପୁଣି ତାଙ୍କ ମଧ୍ୟରୁ ଆହୁରି କିଛି ରୂପ ଉତ୍ସାରିତ କଲେ। ଏମିତି ତାଙ୍କ ସଂଖ୍ୟା ବୃଦ୍ଧି କରି ଚାଲିଲେ। ଏହିପରି ଭାବରେ ଅଦିବ୍ୟ ବା ଡିଭାଇନ ଶକ୍ତି ବା ଭାଗବତ ଶକ୍ତି, ସରି, ଅଦିବ୍ୟ ବା ଅନଡିଭାଇନ ଶକ୍ତି କେମିତି ଭଗବତ ଚେତନାର ବିରୋଧୀ ଶକ୍ତି ଗୁଡ଼ିକ ତାରି ଭିତରୁ ସୃଷ୍ଟି ହେଇଗଲେ। ଦିବ୍ୟ ଭିତରୁ ଆରମ୍ଭ ହେଇଥିଲେ, କିନ୍ତୁ ସେମାନେ ମୂଳ ଉତ୍ସରୁ ବିଚ୍ଛିନ୍ନ ହେଇକି ଅନଡିଭାଇନ ବା ଅଦିବ୍ୟ ବା ଆଡଭର୍ସ ଫୋର୍ସ ପରିଣତ ହେଇଗଲେ। ଏବେ ଦେଖିବା ଏମିତି ବିଭିନ୍ନ ପ୍ରକାର ଭାଗବତ ବିରୋଧୀ ଶକ୍ତି ରହିଛନ୍ତି, ସେମାନଙ୍କ ବିଷୟରେ ଗୋଟି ଗୋଟି କରି ଆମେ କିଛି ଜାଣିବା। ଏଇ ବିରୋଧୀ ଶକ୍ତି ମାନେ ବିଭିନ୍ନ ଶ୍ରେଣୀର ଅଛନ୍ତି। ଆମେ ବିରୋଧୀ ଶକ୍ତି ମାନଙ୍କୁ ସାଧାରଣତଃ ଅସୁର, ରାକ୍ଷସ, ପିଶାଚ ଏଇଭଳି ଆମେ ଜାଣିଛୁ। ଦେଖିବା ପ୍ରଥମେ ଅସୁର ମାନେ କିଏ? ଅସୁର ଗୁଡ଼ିକ ହଉଛନ୍ତି ମନର ଅନ୍ଧକାର କ୍ଷେତ୍ରର ସତ୍ତା। ଅଧିକନ୍ତୁ ସେମାନେ ପ୍ରାଣିକ ମନସ୍ତରର। ସେମାନଙ୍କର ମୁଖ୍ୟ କ୍ୟାରେକ୍ଟର ବା ଚରିତ୍ର ହେଲା କଣ? ଅହଙ୍ଗତ ଶକ୍ତି ଓ ସଂଗ୍ରାମ ତାଙ୍କର ମୁଖ୍ୟ ଚରିତ୍ର। ଏଇ ଅସୁର ମାନେ ସମସ୍ତ ଉର୍ଦ୍ଧ୍ୱତର ନିୟମକୁ ଅସ୍ୱୀକାର କରନ୍ତି, ସବୁ ଡିଭାଇନ ରୁଲକୁ ଅସ୍ୱୀକାର କରନ୍ତି। ଏଇ ଅସୁରର ବୁଦ୍ଧି ଅଛି ବା ଇଣ୍ଟେଲିଜେନ୍ସ ଅଛି, ତପଶକ୍ତି ବି ଥାଏ, ଆଉ ସେ ତା ଉପରେ ତାର ସେଲ୍ଫ କଣ୍ଟ୍ରୋଲ ବା ଆତ୍ମସଂଯମ ତାର ଥାଏ। କିନ୍ତୁ ଏଇ ସବୁ ଯୋଉ ଗୁଣ ଗୁଡ଼ିକ ତାର ରହିଛି, ଇଣ୍ଟେଲିଜେନ୍ସ ହେଲା, ତପସ୍ୟାର ଶକ୍ତି ହେଲା, ଏଗୁଡାକ ସବୁ ସେ ନିଜର ଅହଂର ପୂର୍ତ୍ତି ପାଇଁ ବ୍ୟବହାର କରେ। ଆଉ ଅନେକ ଅସୁରର ବାହ୍ୟ ରୂପ ସୁନ୍ଦର ମଧ୍ୟ ହେଇଥାଏ, ଦେଖିବା ପାଇଁ ସେମାନେ ଅସୁନ୍ଦର ହେଇନଥାନ୍ତି ସମସ୍ତେ। ଅସୁର ମାନଙ୍କର ଉଦାହରଣ ଆମେ ଯେମିତି ଜାଣିଛେ, ରାବଣ, କଂସ, ହିରଣ୍ୟକଶିପୁ, ଏଇଭଳି ସବୁ ଅସୁର ମାନେ। ଆଉ ବର୍ତ୍ତମାନ ଯୁଗରେ ମଧ୍ୟ ଏପରି ଲୋକମାନେ ଅଛନ୍ତି ସମାଜରେ, ଆମେ ଦେଖୁ ଯୋଉମାନେ ବୁଦ୍ଧିମାନ, ବାହ୍ୟ ଆଚରଣରେ ସେମାନେ ଭଦ୍ରର ଗୋଟେ ଆବରଣ ଢାଙ୍କିକି ରହିଥାନ୍ତି, ଭଦ୍ର ବ୍ୟକ୍ତିତ୍ୱଟି ହୋଇ ରହିଥାନ୍ତି, କିନ୍ତୁ ଅନେକ ଘୃଣ୍ୟ କାର୍ଯ୍ୟରେ ସେମାନେ ଲିପ୍ତ ଥାନ୍ତି। ସେଇମାନେ ଅସୁର ପଦବାଚ୍ୟ। ତାପରେ ଦେଖିବା ରାକ୍ଷସ। ରାକ୍ଷସ ହେଉଛି ନିମ୍ନ ପ୍ରାଣ ବା ଲୋୟର ଭାଇଟାଲ ସ୍ତରର ସତ୍ତା। ସେମାନେ ତୀବ୍ର ଆବେଗ ଓ ପ୍ରଭାବର ଅଧିକାରୀ। ଆଉ ରାକ୍ଷସ ଭାରି କଦର୍ଯ୍ୟ ରୂପ ବିଶିଷ୍ଟ ହୋଇଥାଏ। ସେ ଅସୁରଙ୍କ ଭଳି ଏମିତି ତାର ରୂପ ସୁନ୍ଦର ମଧ୍ୟ ହେଇନଥାଏ, ତାର କଦର୍ଯ୍ୟ ସ୍ୱରୂପ ଥାଏ। ଉଦାହରଣ ସ୍ୱରୂପ ଆମେ ପୁରାଣରେ ଜାଣିଛେ ପୁତନା ରାକ୍ଷସୀ, କୃତ୍ୟ ରାକ୍ଷସୀ, କବନ୍ଧ ରାକ୍ଷସ, ଏଇଭଳି ରାକ୍ଷସ ମାନଙ୍କୁ ଆମେ ଜାଣିଛେ। ଆଉ ଏଇ ପୁରାଣ ଶାସ୍ତ୍ରରେ ଶୁଣିଥିବା ରାକ୍ଷସଙ୍କ ଛଡା ବର୍ତ୍ତମାନ ସମୟରେ ମଧ୍ୟ ଆମର ସମାଜରେ ଏମିତି କିଛି ଗୁଣ୍ଡା ଶ୍ରେଣୀର ବ୍ୟକ୍ତି ରହିଛନ୍ତି, ଯେଉଁମାନେ କି ମାରପିଟ କରନ୍ତି, ହତ୍ୟା ଇତ୍ୟାଦି କରନ୍ତି। ଆଉ ଏ ରାକ୍ଷସ ମାନଙ୍କର ବୁଦ୍ଧି ନଥାଏ, ଆଉ ସେଇଥିପାଇଁ ସେମାନଙ୍କର ସେଲ୍ଫ କଣ୍ଟ୍ରୋଲ ବା ଆତ୍ମସଂଯମ ବି ନଥାଏ। ତେଣୁ ସେମାନେ କେବଳ ଗୋଟେ ମାରପିଟ, ହତ୍ୟା, ବିଭିନ୍ନ ପ୍ରକାର ଏଇଭଳି କାର୍ଯ୍ୟ ସେମାନେ କରିଥାନ୍ତି। କୌଣସି ବୁଦ୍ଧି ଖର୍ଚ୍ଚ କରିବେନି, କିଛି ନାହିଁ, କେବଳ ଏଭଳି ଖରାପ କାର୍ଯ୍ୟ ଗୁଡିକ, ଭାରି ଘୃଣ୍ୟ କାମ ଗୁଡିକ କରୁଥାନ୍ତି। ତାପରେ ଦେଖିବା ପିଶାଚ ଓ ପ୍ରମଥ କୋମାନେ। ଏମାନେ ହଉଛନ୍ତି ଭୌତିକ ପ୍ରାଣ ସ୍ତରର ସତ୍ତା ବା ଫିଜିକୋ ଭାଇଟାଲ ସ୍ତରର ସତ୍ତା। ଏମାନେ ଅସୁର ରାକ୍ଷସଙ୍କ ଠାରୁ ଆହୁରି ନିମ୍ନତର କାର୍ଯ୍ୟ କରିଥାନ୍ତି। ଏମାନେ ଦେଖିବାକୁ ମଧ୍ୟ ଭାରି କଦର୍ଯ୍ୟ। ଯେମିତି ଉଦାହରଣ ଆମେ ନେଇପାରିବା, ଯେମିତି ISIS ର ଜଣେ ଆତଙ୍କବାଦୀ ଥିଲା, ଏଇ ଗୋଟିଏ ଦିନରେ 200 ଲୋକଙ୍କୁ ତାଙ୍କ ହାତ ଗୁଡାକ ପଛପଟେ ବାନ୍ଧିକି ଆଣ୍ଠୁ ମାଡିକିରି ବସେଇଥିଲା, ଆଉ ଏକା ଦିନରେ ସେମାନଙ୍କ ତଣ୍ଟି କାଟିକି ହତ୍ୟା କରିଥିଲା। କେତେ ନୀଚ, କେତେ ଆମେ ଏଗୁଡାକୁ କହେ ଯେ ପୈଶାଚିକ କାର୍ଯ୍ୟ ବୋଲି, ପିଶାଚ ମାନେ ସେଇ କାର୍ଯ୍ୟ କରିଥାନ୍ତି। ସେମିତି ଦିଲ୍ଲୀ ପାଖରେ ନିଠାରୀ ବୋଲି ଯୋଉ ଜାଗାଟା, ସେଠାରେ ଆମେ ଏଗୁଡା ସବୁ ଜାଣିଛେ, ନ୍ୟୁଜରେ ଦେଖିଛେ, ପଢିଛେ। ସେଇଠି ଜଣେ ବ୍ୟକ୍ତି ଥିଲା ଯିଏକି ଶହ ଶହ ଶିଶୁଙ୍କୁ ମାରି ତାଙ୍କର ମାଂସ ଖାଉଥିଲା। ଏଭଳି ଘୃଣ୍ୟ କାର୍ଯ୍ୟ କରନ୍ତି। ତାପରେ ଦେଖିବା ଭୂତ। ରାକ୍ଷସ ଅସୁରଙ୍କ ପରି ଏମାନେ ବ୍ୟକ୍ତିକ ସତ୍ତା ନୁହନ୍ତି, ଏମାନେ ଭୌତିକ ସ୍ତରର ଶକ୍ତି, କିନ୍ତୁ ଏମାନଙ୍କର କୌଣସି ଗୋଟେ ବ୍ୟକ୍ତି ସତ୍ତା ନଥାଏ, ଏମାନେ କେବଳ ଗୋଟେ ଶକ୍ତି। ଏମାନେ ଅଜ୍ଞାନ ଅନ୍ଧକାରର ଶକ୍ତି, ଯେଉଁମାନେ ସୂକ୍ଷ୍ମ ଭୌତିକ ସ୍ତରରେ କାର୍ଯ୍ୟ କରିଥାନ୍ତି। ଏମାନେ ମୁଖ୍ୟତଃ ଦୁଇ ପ୍ରକାରର ଥାନ୍ତି। ଗୋଟିଏ ପ୍ରକାର ହେଲେ ଅନର୍ଥକାରୀ, ଆଉ ଗୋଟେ ପ୍ରକାର ଅନର୍ଥ ନ କରିବା ଭୂତ। ଏଇମାନେ ହଉଛନ୍ତି ଅଶରୀରୀ ସତ୍ତା, ଏମାନଙ୍କର ଶରୀର ନଥାଏ, କେବଳ ଏମାନେ ଶକ୍ତି ବା ଗୋଟେ। ସେମିତି ଯେମିତି ଆମେ ଜାଣିଛେ ଆଶ୍ରମରେ ଥରେ ଗୋଟେ ରୋଷେଇଆକୁ କୌଣସି କାରଣରୁ ବାହାର କରିଦିଆଯାଇଥିଲା, ସେଥିପାଇଁ ସେ ଗୋଟେ ପ୍ରତିଶୋଧ ପରାୟଣ ହେଇ ଗୋଟେ ତାନ୍ତ୍ରିକ ପାଖକୁ ଯାଇ ଏମିତି ଭୂତ ମାନଙ୍କ ଦ୍ଵାରା ଆଶ୍ରମକୁ ଟେକା ପଥର ପକେଇଥିଲା। ଏଇଟା ଆମେ ପଢିଛେ ଆଉ ଜାଣିଛେ ମଧ୍ୟ। ଏଇଭଳି କାର୍ଯ୍ୟ ଏଇ ଭୂତ ମାନେ କରିଥାନ୍ତି। ଏମିତି ଅସୁର, ରାକ୍ଷସ, ପିଶାଚ, ଭୂତ ଏଇଭଳି ଭାବରେ ବିରୋଧୀ ଶକ୍ତି ବା ଭଗବତ ଶତ୍ରୁ ଗୁଡିକ ଥାନ୍ତି। ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଜିନିଷ ବି ବିରୋଧୀ ଶକ୍ତିଙ୍କର ରୂପ ରହିଛି। ମନୁଷ୍ୟ ଶରୀରରେ ଅସୁର ବେଳେ ବେଳେ ଏମିତି ଆସନ୍ତି। ଏହାର କେତୋଟି ସମ୍ଭାବନା ବିଷୟରେ ଆମେ ଦେଖିବା। ଯେମିତି କେତେ କ୍ଷେତ୍ରରେ ଦେଖାଯାଏ, ଏଇଟା ମା କହିଛନ୍ତି, ତାଙ୍କ ଭଲ୍ୟୁମରେ ଲେଖିଛନ୍ତି, ଏମିତି କେତେ କ୍ଷେତ୍ରରେ ଦେଖାଯାଇଥାଏ ଯେ କୌଣସି ଶିଶୁ ମୃତ୍ୟୁବରଣ କରିବା ପରେ ପରେ, ଅର୍ଥାତ୍ ତାର ଯଦି କିଛି ଗୋଟେ ଦେହ ଖରାପ ହେଇଛି ବା କିଛି ଗୋଟେ ଏମିତି କଣ୍ଡିସନ ସେ ଆସିକି ପହଞ୍ଚିଛି ଯୋଉଠି ବର୍ତ୍ତମାନ ସେ ପୁରାପୁରି ମରିଗଲା କହିବାକୁ ଗଲେ, ମୃତ୍ୟୁବରଣ କଲା, ଆଉ ଇମିଡିଏଟଲି ତାର ଚୈତ୍ୟ ସତ୍ତା ତାକୁ ସେ ଶରୀରଟି ତ୍ୟାଗ କରିଦେଇଛି, ସେଇ ସମୟ ଭିତରେ ସେଇଠି ସାଙ୍ଗେ ସାଙ୍ଗେ ଗୋଟେ ପ୍ରାଣ ସତ୍ତା ସେଇ ଶରୀରଟି ଭିତରେ ପ୍ରବେଶ କରିଯାଏ। ଆଉ ଏମିତି ଗୋଟେ ପ୍ରାଣ ସତ୍ତା ସେଇ ଶରୀରଟି ଭିତରେ ପ୍ରବେଶ କରିଥାଏ ଯେ ସେ ଶିଶୁଟି ପୁଣି ସାଙ୍ଗେ ସାଙ୍ଗେ ବଞ୍ଚି ଉଠେ, ଲାଗେ କି ଯେମିତି ନାଇଁ ଶିଶୁଟି ଗୋଟେ ପୁନର୍ଜୀବନ ପାଇଲା ଏଇଭଳି ଲାଗେ, କିନ୍ତୁ ସେଇ ପ୍ରାଣ ସତ୍ତାଟି ତା ଭିତରେ ପଶି ଶିଶୁଟି ବଞ୍ଚି ଉଠେ। ଏବଂ ସେଇ ଶିଶୁଟି ଯେତେବେଳେ ବଡ ହେଇଥାଏ ସେତେବେଳେ ସେ ଗୋଟେ ଡେମନ ହେଇଥାଏ, ଗୋଟେ ଦାନବ ହେଇଥାଏ ବୋଲି ମା କହୁଛନ୍ତି। ଏମିତି ମଧ୍ୟ ମଣିଷ ଶରୀର ଭିତରେ ଆସୁରିକ ଶକ୍ତି ର ସମ୍ଭାବନା ରହିଛି।
ଆଉ କିଛି ମଣିଷ ଶରୀର ଧାରଣ କରନ୍ତି କେମିତି? ଏମିତି ବେଳେ ବେଳେ କିଛି ପ୍ରାଣିକ ସତ୍ତା ଅଛନ୍ତି, ଯେଉଁମାନେ କି ଗୋଟେ ଉର୍ଦ୍ଧ୍ୱତର ପ୍ରାଣ ସତ୍ତା, ଯେଉଁମାନଙ୍କର ଗୋଟେ, ସେମାନେ ହଉଛନ୍ତି ଗୋଟେ ଅସୁରର ବିଭୂତି, କିନ୍ତୁ ସେମାନେ କୌଣସି କାରଣବଶତଃ ପରିବର୍ତ୍ତିତ ହେବାକୁ ଚାହୁଁଛନ୍ତି। ସେମାନେ ଆଉ ଅଦିବ୍ୟ ଶକ୍ତି ହେଇକି ରହିବାକୁ ଚାହୁଁନାହାନ୍ତି ଏବଂ ଚାହୁଁଛନ୍ତି ଯେ ଭଗବାନଙ୍କ ସହିତ ସମ୍ପର୍କିତ ହେଇକି ଜୀବନ ବଞ୍ଚିବେ। ଆଉ ସେତେବେଳେ ସେମାନେ ଗୋଟେ ମାନବ ଶରୀର ଭିତରେ ପ୍ରବେଶ କରିଯାଆନ୍ତି ଏଇଭଳି ସୁଯୋଗରେ, ଏବଂ ସେଇ ଚୈତ୍ୟ ସତ୍ତାର ପ୍ରଭାବରେ ସେମାନେ ଜୀବନ ବଞ୍ଚିବାକୁ ଚାହାନ୍ତି। ଆଉ ସେତେବେଳେ ସେଇ ଚୈତ୍ୟ ସତ୍ତାର ପ୍ରଭାବରେ ପରିଚାଳିତ ହୋଇ ସେମାନେ ପରିବର୍ତ୍ତିତ ହେଇଯିବାକୁ ଚାହାନ୍ତି। ଚୈତ୍ୟ ସତ୍ତାର ପ୍ରଭାବରେ ତାଙ୍କର ଭିତରେ ସେଇ କନଭର୍ସନଟା ହେଇପାରିବ। ତେଣୁ ସେମାନେ ମନୁଷ୍ୟ ଶରୀରରେ ପ୍ରବେଶ କରି ରହନ୍ତି ଏବଂ ସେ ଚୈତ୍ୟ ସତ୍ତାଙ୍କ ପରିଚାଳନାରେ ବଞ୍ଚନ୍ତି। ତାଙ୍କର ଗୋଟେ ଉଚ୍ଚତର ଲକ୍ଷ୍ୟ, ସେମାନେ ନିଜକୁ ବଦଳେଇବାକୁ ଚାହାନ୍ତି। ଏଇଥିପାଇଁ ମଧ୍ୟ ମଣିଷ ଶରୀରରେ ଆସନ୍ତି। ଆହୁରି ବିରୋଧୀ ଶକ୍ତି କେମିତି ଭଗବାନଙ୍କ ଛଦ୍ମବେଶରେ ବି ଆସେ। ଏଇ ଆଡଭର୍ସ ଫୋର୍ସ ବା ଏଇ ଆଡଭର୍ସ ବିଇଙ୍ଗ ଗୁଡାକର ମୁଖ୍ୟ ଗୁଣ ହଉଛି କଣ? ମା କହୁଛନ୍ତି ଯେ ତାଙ୍କର ମୁଖ୍ୟ ଗୁଣ ହଉଛି ଫଲସହୁଡ ବା ମିଥ୍ୟାଚାର, ପ୍ରତାରିତ କରିବା ହିଁ ତାଙ୍କର ପ୍ରକୃତି। ଆଉ ସେମାନଙ୍କର ଇଲ୍ୟୁଜନ ବା ମାୟା ସୃଷ୍ଟି କରିବାର ଗୋଟେ କ୍ଷମତା ଥାଏ। ସେମାନେ ଭଗବାନଙ୍କର ଛଦ୍ମବେଶ ସେଥିପାଇଁ ଧାରଣ କରିପାରନ୍ତି। କିନ୍ତୁ ବାସ୍ତବରେ ଯେଉଁମାନେ ଆନ୍ତରିକ ବା ନିଷ୍ଠାପର ଥାନ୍ତି, ସେମାନେ ଜାଣିପାରନ୍ତି ଯେ ଏହା ଗୋଟେ ମିଥ୍ୟା ବା ଭ୍ରମ। ସେମାନେ ଏମାନଙ୍କୁ ଚିହ୍ନି ପାରନ୍ତି ଯେ ଏମାନେ ଯଥାର୍ଥ ପ୍ରକୃତରେ ଭଗବାନ ନୁହନ୍ତି, ଭଗବାନଙ୍କର ଛଦ୍ମ ରୂପ। ହିଟଲର ସେମିତି ଗୋଟେ ବିଙ୍ଗ ସହିତ ସମ୍ପର୍କରେ ରହୁଥିଲା, ଯିଏକି ତାକୁ ସୁପ୍ରିମ ଭଗବାନ ବୋଲି, ମାନେ ତାକୁ ସେ ଭଗବାନ ବୋଲି ଭାବିଥିଲା ହିଟଲର। ସେ ସତ୍ତାଟି ଆସି ତାକୁ ଉପଦେଶ ଦଉଥିଲା, ତାକୁ ଗାଇଡ କରୁଥିଲା। ହିଟଲର ସେଗୁଡିକ ମାନିକି ସିନସିୟରଲି ଭାରି ତା ପାଇଁ କାର୍ଯ୍ୟ ବି କରୁଥିଲା, ଭାରି ବିଶ୍ୱସ୍ତ ହେଇକି ରହିଥିଲା ତାର। ଏଇ ସତ୍ତାଟି ଗୋଟେ ଅସୁର ଥିଲା, ଯିଏକି ଲର୍ଡ ଅଫ ଫଲସହୁଡ ବୋଲି ମା କହୁଛନ୍ତି, ନିଜକୁ ସେ ଲର୍ଡ ଅଫ ନେସନ୍ସ ବୋଲି ଘୋଷଣା କରୁଥିଲା। ସେ ଗୋଟିଏ ଏମିତି ବ୍ୟକ୍ତିତ୍ୱ ହେଇକି ଆସୁଥିଲା, ପୁରା ଭଗବାନଙ୍କର ଭ୍ରମ ସୃଷ୍ଟି କରିଥିଲା ସେ ହିଟଲର ଆଗରେ। ସେ ଗୋଟେ ଏମିତି ଜାଜୁଲ୍ୟମାନ ବ୍ୟକ୍ତିତ୍ୱ ହେଇକି ଆସୁଥିଲା। ସେ ଗୋଟେ ସିଲଭର ବା ରୂପାର ମକୁଟଟେ ପିନ୍ଧୁଥିଲା, ଆଉ ତାର ମସ୍ତକରୁ ଗୋଟେ ପ୍ରକାର ପ୍ରଚଣ୍ଡ ଜ୍ୟୋତିଶିଖା ଉତ୍ସାରିତ ହେଉଥିଲା। ଆଉ ଏତେ ସେଟା ଜାଜୁଲ୍ୟମାନ ଥିଲା ସେ ଜ୍ୟୋତିଶିଖା ଯେ ହିଟଲର ତାକୁ ଚାହିଁ ବି ପାରୁନଥିଲା। ଏତେ ଡାଜଲିଂ ଲାଇଟରେ ସେ ପରିବେଷ୍ଟିତ ହେଇକି ରହୁଥିଲା ସବୁବେଳେ। ଆଉ ସେ ହିଟଲରକୁ ଯାହା କହୁଥିଲା, ହିଟଲର ତାହା କରୁଥିଲା। ସେ ଏମିତି ତା ସହ ଖେଳୁଥିଲା, ଆଉ ତା ଦ୍ୱାରା ସବୁ ଏମିତି ଅମିତବ୍ୟୟୀ କାର୍ଯ୍ୟ ସବୁ କରି ଚାଲିଥିଲା। ଯାହା ମାନେ ଏଇଭଳି ଗୋଟେ ଛଦ୍ମବେଶରେ ମଧ୍ୟ ବିଭିନ୍ନ ଜାଗାରେ କିଛି ସାଧକ ମାନଙ୍କ ପାଖକୁ ମଧ୍ୟ ଏଭଳି କିଛି ଛଦ୍ମବେଶରେ ବିରୋଧୀ ଶକ୍ତି ଆସିଥିବାର ଆମେ ପଢିଛେ, ଶୁଣିଛେ। ବର୍ତ୍ତମାନ ଦେଖିବା ନାସ୍ତିକ। ନାସ୍ତିକଟିଏ ମଧ୍ୟ ଆମ ମନରେ ଗୋଟେ ଧାରଣା ଥାଏ ଯେ ଯେଉଁମାନେ ନାସ୍ତିକ ବା ଯେଉଁମାନେ ଭଗବାନଙ୍କର ଅସ୍ୱୀକାର କରିଥାନ୍ତି ଭଗବାନଙ୍କୁ, ସେମାନେ ମଧ୍ୟ ବିରୋଧୀ ଶକ୍ତି ବା ଭଗବାନଙ୍କର ଶତ୍ରୁ ବା ବିରୋଧୀ। ଏଇ ନାସ୍ତିକ କଥାରୁ ଗୋଟିଏ ଗପ ମନେ ପଡେ। ଦୁଇ ଜଣ ସାଙ୍ଗ ଥିଲେ, ସୁହାସ ଆଉ ବଦ୍ରି। ସୁହାସଟି ହଉଛି କଣ ଭଗବତ ବିଶ୍ୱାସୀ, ଆଉ ସେ ପୋଥି ପୁରାଣ ଏସବୁରେ ମାନେ ବହୁତ ଜ୍ଞାନୀ। ଆଉ ସିଏ ତାର ସାଙ୍ଗଟି ଯିଏ ବଦ୍ରି, ସେ ପୁରାପୁରି ନାସ୍ତିକ, ସେ ଭଗବାନଙ୍କୁ ମୋଟେ ବିଶ୍ୱାସ ହିଁ କରେନି। ଇଏ ଯେତେ ଚେଷ୍ଟା କରେ ସୁହାସ ଯେ ତାକୁ ଟିକେ ବୁଝେଇବି, ଯେତେ ଯୁକ୍ତି କରେ, ଯେତେ ମାନେ ତା ଆଗରେ ଯେତେକ କାରଣ ଆଣିକି ଥୁଏ ଭଗବାନ ଅଛନ୍ତି ବୋଲି ପ୍ରମାଣ କରିବା ପାଇଁ, ସବୁ କିଛିକୁ ସେ କାଟିଦିଏ। ସେ କହେ ନା, ଭଗବାନ ନାହାନ୍ତି। ଏମିତି ଦୁଇ ବନ୍ଧୁ ଥାନ୍ତି। ଥରେ ଏଇ ଦୁଇ ବନ୍ଧୁ ଗୋଟେ ଦୂର ଦୂରାନ୍ତର ବୁଲିବା ପାଇଁ ବାହାରିଲେ। ଆଉ ସେଇ ଯୋଉ ସାଙ୍ଗଟି ଜ୍ଞାନ ରଖିଛି, ଭଗବାନଙ୍କୁ ବିଶ୍ୱାସ କରୁଛି, ତାର ଉଦ୍ଦେଶ୍ୟ ହେଲା ସେ ବୁଲିବ ତୀର୍ଥ ଜାଗା, ତା ସହିତ ଏଇ ସାଙ୍ଗଟି ଯିବ। ୟାର ଉଦ୍ଦେଶ୍ୟ ହେଲା ସେ ଜାଗା ବୁଲିବ, ଖାଲି ଜାଗା ବୁଲିବ, ଏନ୍ଜୟ କରିବ, ଆସିବ। ଏମିତି ଦୁଇ ଜଣ ଗଲେ। ଇଏ ମନେ ମନେ ଭାବୁଛି, ସୁହାସ ଯିଏ ଜ୍ଞାନୀ, ସେ କହୁଛି ଯେ ଭଗବତ ବିଶ୍ୱାସୀ ଯିଏ ଯୋଉ ସାଙ୍ଗଟି, ସେ ଭାବୁଛି ମନେ ମନେ ଏମିତି କେତେବେଳେ କିଏ ଜଣେ ମିଳିଯାଆନ୍ତେ କି, ତାକୁ ତାଙ୍କ ଜ୍ଞାନ ଦ୍ଵାରା ୟାକୁ ଟିକେ ଆଲୋକିତ କରିଦିଅନ୍ତେ। ଏତେ ନାସ୍ତିକ ହେଇକି ରହିଲା ମୋର ସାଙ୍ଗଟା, ତାକୁ ଟିକେ ମନ ଦୁଃଖ ଥାଏ, ତେଣୁ ସେ ସେଇ ଖୋଜିବା ଉଦ୍ଦେଶ୍ୟରେ ରହିଥାଏ।
ଏ ଜଣେ ସାଧୁ ମିଳନ୍ତେ କି। ଏମିତି ହିମାଳୟ ପାଦଦେଶରେ ଗୋଟେ ଜାଗାରେ ବୁଲୁ ବୁଲୁ ସେମାନେ ଖବର ପାଇଲେ, ଜାଣିବାକୁ ପାଇଲେ ଜଣେ ସାଧୁ ଏମିତି ଅଛନ୍ତି, ସେ ଗୋଟେ ଗୁମ୍ଫାରେ ରହୁଛନ୍ତି, ସିଏ ବହୁତ ଜ୍ଞାନୀ ଏବଂ ଦିବ୍ୟ ଦ୍ରଷ୍ଟା। ତାଙ୍କ ପାଖକୁ ଯିବା ପାଇଁ ଇଏ ଭାବିଲା ସୁହାସ ଯେ କେମିତି ହେଲେ ନେଇକି ଯିବି, ହୁଏତ ତାଙ୍କ କଥାରେ ବା ତାଙ୍କୁ ଦେଖିକି ଆର କିଛି ପରିବର୍ତ୍ତନ ହେଇଯିବ। ଏମିତି ଭାବିକି ତାକୁ କୌଣସି ଆଳ ଦେଖେଇ ସେ ଗୁମ୍ଫା ଆଡକୁ ନେଇଗଲା। ନେଇକି ଯାଇକି କହିଲା, ଚାଲ ଦେଖିବା ଭିତରେ କିଏ ଅଛି। ଏମିତି କହିକି ତାକୁ ପୁଣି ଭିତରକୁ ବି ନେଇଗଲା। ଭିତରକୁ ଯାଇକି ସେମାନେ ଦେଖୁଛନ୍ତି ଜଣେ ସନ୍ନ୍ୟାସୀ ବସିଛନ୍ତି। ଆଉ ସେ ସନ୍ନ୍ୟାସୀ ଜଣକ ଆଙ୍କୁ ଦେଖିଦେଇକି ଦୁଇ ସାଙ୍ଗଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କ ଜାଗାରୁ ଉଠି ଛିଡା ହେଇ ପଡିଲେ। ତାଙ୍କ ଦୃଷ୍ଟି ପୁରା ନିବଦ୍ଧ ହେଲା ଏଇ ବଦ୍ରି ଉପରେ, ଯିଏକି ନାସ୍ତିକ, ତାରି ଉପରେ ତାଙ୍କ ଦୃଷ୍ଟି ନିବଦ୍ଧ ହେଲା ଏବଂ ତାରି ଉଦ୍ଦେଶ୍ୟରେ ସେ ଗୋଟେ ନମସ୍କାର କଲେ। ସିଏ ସେଠୁ ପୁରା ଅପ୍ରସ୍ତୁତ ହେଇଗଲା ସିଏ ବଦ୍ରି। ଇଆଡେ ଏଇ ସାଙ୍ଗଟି ଭାବୁଛି, ଆରେ ଇଏ କଣ, ମୁଁ ଆଙ୍କୁ ଭାବିଥିଲି ଇଏ ଜଣେ ଦିବ୍ୟ ଦ୍ରଷ୍ଟା, ଜଣେ ଜ୍ଞାନୀ, ଇଏ ତାକୁ ବଦଳେଇ ଦେବେ ବୋଲି, ଇଏ ବୋଧେ ଜାଣିପାରିଲେନି ନା କଣ, ତାର ସୁନ୍ଦର ଚେହେରା ଦେଖିକି ବୋଧେ ଭାବିଦେଲେ ୟାର ବି ଭିତରଟା ବି ଚେତନା ଏତେ ସୁନ୍ଦର ହେଇଥିବ, ସେୟା ଭାବିକି ତାକୁ ନମସ୍କାର କରି ପକେଇଲେ। ଆଉ ତାଙ୍କଠୁ ଆଉ କଣ ଆଶା କରିବି, ଇଏ ଆଉ କଣ ତାକୁ ବତେଇବେ, ଏତିକି ସେ ଭାବୁଛି। ଏଇ ସମୟରେ ଯୋଉ ଆର ସାଙ୍ଗଟି ବଦ୍ରି, ସେ କହିଲା, ଅପ୍ରସ୍ତୁତ ହେଇକି ପଚାରିଲା, ଆପଣ ମତେ କାହିଁକି ନମସ୍କାର କରୁଛନ୍ତି? ସାଧୁ କହିଲେ ଯେ ବାବା, ତୁମେ ବାସ୍ତବିକ ଅସାଧାରଣ, ଏତିକି କହିଲେ। ଆଉ ତାପରେ ସିଏ ସେଇ ଗୁମ୍ଫାରୁ ବାହାରକୁ ଚାଲିଗଲେ। ଏମାନେ ଦୁଇ ଜଣ ସେଠୁ ଫେରି ଆସିଲେ। ତା ଭିତରୁ ପ୍ରଥମ ସାଙ୍ଗଟି ଯିଏ ସୁହାସ, ସେ ଟିକେ ହତାଶ ହେଇପଡିଲା, ନିରାଶ ହେଇପଡିଲା ଯେ ନାଇଁ ଆଉ କିଛି ଇଏ କରିପାରିବେନି, ଆଉ କଣ କରିବା, ହଉ ଚାଲ ଯିବା। ଏମିତି ହେଇକି ତାପରେ ସେମାନେ ଆଉ କିଛି ତୀର୍ଥ ଜାଗା ବୁଲିଛନ୍ତି। ତାପରେ ସେଠୁ ଘରକୁ ପଳେଇ ଆସିଛନ୍ତି। ଘରକୁ ଆସି ତାପରେ ରହିଛନ୍ତି କିଛି ଦିନ। ତାପରେ ପୁଣି ଜୀବିକା ଅର୍ଜନ ପାଇଁ କିଏ କୁଆଡେ ପୁଣି ଦୂରକୁ ଯାଇଛନ୍ତି। ସେଠୁ ବହୁତ ବର୍ଷ ପରେ ଇଏ ସେମିତି ସୁହାସ ତାର ପୁଣି ସେ ତୀର୍ଥଯାତ୍ରା ଉଦ୍ଦେଶ୍ୟରେ ପୁଣି ସେ ହିମାଳୟ ପାଦ ଦେଶକୁ ଯାଇ ଜଣେ ସାଧୁଙ୍କ ପାଖରେ ଆଶ୍ରୟ ନେଇଛି ରାତିଟି ବିତେଇବା ପାଇଁ। ହଠାତ୍ ଦେଖୁଛି ସେ ସାଧୁ କହୁଛନ୍ତି, କେମିତି ଅଛୁ ସୁହାସ? ଏ ଚମକି ପଡିଲା, ଆରେ ତାଙ୍କ ଲମ୍ବା ଦାଢି ଭିତରୁ, ଘନ କେଶ ଭିତରୁ ସେ ତାଙ୍କୁ ଚିହ୍ନି ପାରେନି। ପଚାରିଲା, ଆରେ ତା ଷ୍ଟୋନରୁ ସେ ଜାଣିଲା ଏ ମୋ ସାଙ୍ଗ। କହିଲା, ଆରେ ବଦ୍ରି, ତୋର ଏମିତି କେମିତି ପରିବର୍ତ୍ତନ ହେଲା, ତୁ ଏମିତି କେମିତି ଆସିଲୁ, ତୁ ତ ପୁରା ନାସ୍ତିକ ଥିଲୁ। ସେ କହିଲା, ସେଇ ସାଧୁ କହିଲେ ଯେ ସେଇ ସାଧୁ, ସେଇ ମହାତ୍ମା ସେଦିନ ଯୋଉ ମତେ ଅସାଧାରଣ ବୋଲି ଗୋଟିଏ କଥା କହିଥିଲେ, ଶବ୍ଦଟିଏ, ଏବଂ ମତେ ନମସ୍କାର କରିଥିଲେ, ସେଇ ଜିନିଷଟି ହିଁ ମୋ ଜୀବନର ସବୁ ଓଲଟ ପାଲଟ କରିଦେଲା। କଣ ହେଲା ତୁମ ଜୀବନରେ? ସେ କହିଲେ, ତାଙ୍କ ପାଖକୁ ଯୋଉମାନେ ଆସୁଛନ୍ତି ସବୁ ଭଗବତ ବିଶ୍ୱାସୀ, ମୁଁ ନିଶ୍ଚୟ ଭାବରେ ଅସାଧାରଣ, କାରଣ ମୁଁ ନାସ୍ତିକ ଥିଲି, କିନ୍ତୁ ସେ କେମିତି ଜାଣିଲେ? ନିଶ୍ଚୟ ସେ କୌଣସି ଗୋଟିଏ ପରମ ଜ୍ଞାନମୟ ଶକ୍ତି ବା ଚେତନା ସହିତ ଯୋଡି ହେଇଛନ୍ତି, ଯିଏକି ଏତେ କଥା ଜାଣିଦେଲେ ଦେଖୁ ଦେଖୁ। ତାହେଲେ ସେଇ ଚେତନା କାହାର, ସେଇ ଚେତନାର ରୂପ କଣ? ଏଇ ଅନ୍ୱେଷଣ ପାଇଁ ମୋର ଅନୁସନ୍ଧାନ ସବୁବେଳେ ଚାଲିଲା। ମୋର ଜୀବନ ସେଠୁ ନୂଆ ମୋଡ଼ ନେଲା, ଆଉ ଏବେ ମୋର ସନ୍ଧାନ ବ୍ୟର୍ଥ ହେଇନି, ମୁଁ ଆସି ଏଇ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ ଏଇଠି ଏ ନାସ୍ତିକ ବଦ୍ରିର ଏପରି କଣ ହେଲା ଯେ ଯିଏ ଭଗବାନଙ୍କ ଅସ୍ତିତ୍ୱକୁ ଅସ୍ୱୀକାର କରୁଥିଲା, ସେ ପୁଣି ଏମିତି ଜଣେ ଭଗବତ ପ୍ରେମୀ ସନ୍ନ୍ୟାସୀ ହେଇଗଲା? କଣ ହେଲା? ଶ୍ରୀ ଅରବିନ୍ଦ ଏଠି ବୁଝେଇଛନ୍ତି, ତାଙ୍କ ଥଟ୍ସ ଆଣ୍ଡ ଆଫୋରିଜମରେ କହୁଛନ୍ତି, "The atheist is God playing at hide and seek with himself." ଯିଏ ଏ ନାସ୍ତିକଟି ଆଉ କେହି ନୁହେଁ, ନିଜ ସହ ଲୁଚକାଳି ଖେଳରତ ଭଗବାନ। ଯେମିତି ଲୁଚକାଳି ଖେଳରେ ଜଣେ ଲୁଚେ ଆଉ ଜଣେ ତାକୁ ଖୋଜେ, ସେମିତି ନାସ୍ତିକ ପାଖରୁ ଭଗବାନ ଲୁଚିଛନ୍ତି ଓ ନାସ୍ତିକ କହୁଛି ମୁଁ ତାଙ୍କୁ ଦେଖିପାରୁନି, ମୁଁ ଜାଣିନି ସେ କେଉଁଠି ଅଛନ୍ତି, ତେଣୁ ଭଗବାନ ନାହାନ୍ତି ବୋଲି କହୁଛି। ନାସ୍ତିକ ଏଇ କଥା ଜାଣେ ନା ଯେ ଭଗବାନ ନିଜେ ତାରି ଭିତରେ ଅଛନ୍ତି। ତେଣୁ ସେ ଭଗବାନଙ୍କର ଅସ୍ତିତ୍ୱକୁ ଅସ୍ୱୀକାର କଲା ବେଳେ ଭଗବାନ ନିଜେ ହିଁ ତା ଭିତରେ ସେ କାର୍ଯ୍ୟଟି କରୁଛନ୍ତି, ସେ ନିଜ ସହ ଲୁଚକାଳି ଖେଳୁଛନ୍ତି। କିନ୍ତୁ ଏଇ କଥାଟି ସାମୟିକ। ଜଣେ ଦିନେ ନା ଦିନେ ତାର ଅନ୍ତରସ୍ଥ ସେଇ ଭଗବାନଙ୍କ ସହିତ ମୁହାଁମୁହିଁ ହବ ହିଁ ହେବ। ସେତେବେଳେ ସେ ବାଧ୍ୟ ହେଇ ଅନୁଗ୍ରହିତ ହେବ, ତାଙ୍କରି ଉପସ୍ଥିତିକୁ ବୁଝିପାରିବ। ଆଉ ଆସ୍ତିକ କଥା କଣ କହୁଛନ୍ତି? But the theist Any other? But is the theist any other? Well, perhaps, for he has seen the shadow of God and clutched it. ସେ କହୁଛନ୍ତି, ଏଇ ଆସ୍ତିକ କଣ ଭିନ୍ନ କି ଆଉ? ହୁଏତ ଭିନ୍ନ, କାରଣ ସେ ଭଗବାନଙ୍କର ଛାୟାକୁ ଦେଖିଛି ଓ ତାକୁ ଜାବୁଡି ଧରିଛି। ଯେ ଭଗବାନଙ୍କୁ ବିଶ୍ୱାସ କରେ ସେ ହେଉଛି ଆସ୍ତିକ। ସେ ନିଜକୁ ଏଇଥିପାଇଁ ନାସ୍ତିକ ଠାରୁ ଉତ୍କୃଷ୍ଟ ବୋଲି ମନେ କରେ, କିନ୍ତୁ ସେ କେବଳ ଭଗବାନଙ୍କ ଛାୟାକୁ ହିଁ ପ୍ରକୃତ ଭଗବାନ ବୋଲି ମନେ କରି ଜାବୁଡି ଧରି ସେତିକିରେ ସନ୍ତୁଷ୍ଟ ହେଇକି ଥାଏ। କାରଣ ସେ ଯଦି ବାସ୍ତବରେ ଭଗବାନଙ୍କୁ ଜାଣିଥାନ୍ତା, ତେବେ ସେ ନିଶ୍ଚୟ ବୁଝିପାରିଥାନ୍ତା ଯେ ସେଇ ନାସ୍ତିକ ମଧ୍ୟରେ ସେଇ ଭଗବାନ ହିଁ ଅଛନ୍ତି ଓ ସେ ତାଙ୍କୁ ଦେଖିପାରିଥାନ୍ତା, ତାରି ମଧ୍ୟରେ ଦେଖିପାରିଥାନ୍ତା। ଆଉ ସେଇ ନାସ୍ତିକ ମଧ୍ୟରେ ଭଗବାନଙ୍କୁ ଦେଖିପାରିଥିଲେ ସେ ତାକୁ ସେଇ ନାସ୍ତିକ ଠାରୁ ସୁପିରିୟର ବୋଲି ଭାବି ପାରିନଥାନ୍ତା, କାରଣ ସେ ବୁଝିପାରିଥାନ୍ତା ସବୁରି ଭିତରେ ସେଇ ଏକ ହିଁ ଭଗବାନ, ତେଣୁ ବଡ କିଏ ଆଉ ସାନ କିଏ? ତେଣୁ ଇଏ ହେଲେ ସେ ନାସ୍ତିକ ଆଉ ଆସ୍ତିକ। ମାଙ୍କୁ ଗୋଟିଏ ପ୍ରଶ୍ନ ପଚରା ହେଇଥିଲା ଯେତେବେଳେ one is an enemy of the divine, one is an enemy of what? ଜଣେ ଯେତେବେଳେ ଭଗବାନଙ୍କର ଶତ୍ରୁ ହେଇଥାଏ, ସେତେବେଳେ ସେ କାହାର ଶତ୍ରୁ ହେଇଥାଏ? ମା କହିଲେ, one is the enemy of one's own idea of the divine. ଭଗବାନଙ୍କ ସମ୍ବନ୍ଧରେ ତାର ଯେଉଁ ଧାରଣା ଅଛି, ତାର ହିଁ ସେ ଶତ୍ରୁ ହେଇଥାଏ। ପୁଣି ବୁଝାଉଛନ୍ତି, one who denies the divine is very often the greatest devotee. ଯିଏ ଭଗବାନଙ୍କୁ ଅସ୍ୱୀକାର କରୁଛି, ସମୟ ସମୟ ସେ ଏକ ମହାନ ଭକ୍ତ ହୋଇଥାଏ। ମା କହୁଛନ୍ତି, ଏହିପରି ହେଇଥାଏ କାରଣ ଯଦି ତା ଭିତରେ ଏଇ ନିଶ୍ଚୟତାଟି ନଥାନ୍ତା ଯେ ଭଗବାନ ଅଛନ୍ତି ବୋଲି, ତେବେ ସେ ତାଙ୍କର ଅସ୍ତିତ୍ୱକୁ ଅସ୍ୱୀକାର କରନ୍ତାନି। ଆଉ ଯିଏ ଭଗବାନଙ୍କୁ ଘୃଣା କରେ, ସେ ଯଦି ଭଗବାନଙ୍କ ଅସ୍ତିତ୍ୱ ବିଷୟରେ ଗୋଟେ ନିଶ୍ଚିତ ହେଇନି, ତେବେ ସେ କାହାକୁ ଘୃଣା କରୁଛି? ଜଣେ ଯେତେବେଳେ କିଛିର ଉପସ୍ଥିତି ବିଷୟରେ ନିଶ୍ଚିତ ହେଉଛି, ସେତେବେଳେ ହିଁ ସେ ତାକୁ ଅସ୍ୱୀକାର କରୁଛି ବା ଘୃଣା କରିବ। କାରଣ ଯେକୌଣସି ବିଷୟରେ ଜଣେ କେବେ ଭାବିନି, ସେ ତାକୁ କେବେ ଅସ୍ୱୀକାର ବି କରିପାରିବନି। ଜଣେ କେବଳ ଗୋଟିଏ ମାୟାକୁ କେବେ ଘୃଣା କରିପାରିବ କି? ସେ ଅସ୍ୱୀକାର କରିପାରିବନି ଗୋଟେ ମାୟାକୁ କି ଘୃଣା କରିପାରିବନି। ମା କହୁଛନ୍ତି, କିନ୍ତୁ ମୁଁ କହୁନି ଯେ ଭଗବାନଙ୍କୁ ଘୃଣା କରିବା ଗୋଟେ ଠିକ ଜିନିଷ ବୋଲି। ଏ ଯୋଉ କହିଲେ one who denies the divine is very often the greatest devotee ବୋଲି, ସେ କହୁଛନ୍ତି ଭଗବାନଙ୍କୁ ଘୃଣା କରିବା ଠିକ ବୋଲି ମୁଁ କହୁନି। ଏହା କେବଳ ବୁଝେଇବା ପାଇଁ ଗୋଟେ ଜିନିଷ ମୁଁ କହିଛି। ଯଦି କିଛି ଗୋଟେକର ଉପସ୍ଥିତି ନାହିଁ, ତେବେ କିପରି ତାକୁ ଜଣେ ଅସ୍ୱୀକାର କରିପାରିବ ବା ଘୃଣା କରିପାରିବ? କିଛି ଥିଲେ ହିଁ ଜଣଙ୍କର ଘୃଣାର ପ୍ରଶ୍ନ ଉଠିବ, କିଛି ଥିଲେ ହିଁ ଜଣଙ୍କର ଅସ୍ୱୀକାର କରିବାର ପ୍ରଶ୍ନ ଉଠିବ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ବିରୋଧୀ ଶକ୍ତିର ପ୍ରଭାବ ଭଗବାନଙ୍କ ଅପେକ୍ଷା ଅଧିକ, ସରି, ଯଦି ଏଇଠି ଗୋଟିଏ ପ୍ରଶ୍ନ ଆମ ଭିତରେ ଉଠି ପାରିବ ଯେ ଏଇ ଯୋଉ ବିରୋଧୀ ଶକ୍ତି ରହିଲା ଆମର, ତାର ପ୍ରଭାବଟା କାହିଁକି ଏତେ ସହଜରେ ଆମେ ଗ୍ରହଣ କରି ପକଉଛେ? ଭଗବାନ ସବୁଠି ଅଛନ୍ତି, ସବୁ ଭିତରେ ଅଛନ୍ତି, କିନ୍ତୁ ତାଙ୍କୁ ଗ୍ରହଣ ନ କରିପାରି ଆମେ ହଠାତ୍ ବିରୋଧୀ ଶକ୍ତିକୁ କାହିଁକି ଗ୍ରହଣ କରୁଛେ? ମା କହୁଛନ୍ତି, unfortunately, it is much easier to slide down, to fall, than to climb. ଉର୍ଦ୍ଧ୍ୱକୁ ଉଠିବା ବା ଆରୋହଣ କରିବା ଅପେକ୍ଷା ତଳକୁ ଖସି ପଡିବା ହିଁ ସବୁବେଳେ ସହଜ ହେଇଥାଏ। It is much easier to respond to an influence which drags you down than to a force that pulls you up. ଗୋଟିଏ ଶକ୍ତି ଯିଏ ତମକୁ ଉର୍ଦ୍ଧ୍ୱକୁ ଟାଣୁଛି, ତା ଦିଗରେ ଯିବା ତମକୁ କଷ୍ଟକର ହେଇପାରେ, କିନ୍ତୁ ଯିଏ ତଳକୁ ଟାଣୁଛି ତା ପାଇଁ ତା ଦିଗରେ ଯିବା ସହଜ ହେଇଯାଉଛି। ଯଦି ମା ଉଦାହରଣ ଦେଇ କହୁଛନ୍ତି, ଯଦି ଗୋଟେ ଉଚ୍ଚ ପଥର ଉପରକୁ ତୁମକୁ ଚଢିବାକୁ ପଡିବ, ସେଇଟା ତୁମ ପାଇଁ ସହଜ ହବନି। ଯଦି ତାଠୁ ତଳକୁ ଖସି ଆସିବା ନିଶ୍ଚୟ ଭାବରେ ତୁମ ପାଇଁ ସହଜ ନୁହେଁ କି? ମା କହୁଛନ୍ତି, ଯେମିତି ଜଣେ ଯଦି ଗୋଟେ ଏଭରେଷ୍ଟ ଶୃଙ୍ଗକୁ ଚଢିବାର ପ୍ରୟାସ କରୁଛି, କିନ୍ତୁ ତାକୁ ଏଇ ଚଢିବା ବେଳେ ଅନେକ କଷ୍ଟ ଆସୁଛି, ଯେମିତିକି ଗୋଟେ ମାଧ୍ୟାକର୍ଷଣ ଶକ୍ତିର ପ୍ରଭାବ ତାକୁ ଉପରକୁ ଉଠିବାରେ ବାଧା ଉପୁଜାଉଛି, ତେଣୁ ତାକୁ ଅଧିକ ବଳ ଶକ୍ତି ଖଟେଇ ମାଧ୍ୟାକର୍ଷଣ ପ୍ରଭାବକୁ ଅତିକ୍ରମ କରିବାକୁ ହଉଛି। ଏସବୁ ହେଲେ ହିଁ ଯାଇକି ସେ ଉପରେ ତାର ସମିଟରେ ପହଞ୍ଚି ପାରୁଛି।
ଆଉ ଯଦି ଏସବୁ ସତ୍ତ୍ୱେ ସେ ଯାଇ ତାର ଶିଖରରେ ପହଞ୍ଚିବ, ତେବେ ସେ ଏକ ମହାନ ଅନୁଭୂତି ପାଇପାରିବ ନିଶ୍ଚୟ। କିନ୍ତୁ ଯଦି ସେ ତଳକୁ ଓହ୍ଲେଇ ଆସିବ, ତେବେ ତାକୁ ନିଶ୍ଚୟ ସହଜ ହେବ, କାରଣ ସେତେବେଳେ ଆଉ ସେ ମାଧ୍ୟାକର୍ଷଣ ଶକ୍ତି ବାଧା ଉପୁଜାଇବାର ଆଉ କୋଶ୍ଚିନ୍ ଉଠୁନି, ବରଂ ତଳକୁ ଆଣିବା ପାଇଁ ତାର ସ୍ଥିତି ଅନୁକୂଳ ହେଇଯିବ। ଠିକ ସେମିତି ଭଗବତ ଶକ୍ତି ଆମକୁ ସଦାସର୍ବଦା ଚେତନାର ଉର୍ଦ୍ଧ୍ୱକୁ ଉଠାଇ ନେବାକୁ ଚାହାନ୍ତି, କିନ୍ତୁ ବିରୋଧୀ ପ୍ରଭାବ ସବୁବେଳେ ଆମକୁ ନିମ୍ନ ଚେତନାକୁ ଟାଣି ଆଣନ୍ତି। ତେଣୁ ଆମକୁ ତଳକୁ ଖସିବାଟି ସହଜ ମନେ ହେଇଥାଏ। ଆମେ ସହଜେ ବିରୋଧୀ ଶକ୍ତିର ପ୍ରଭାବରେ ପ୍ରଭାବିତ ହେଇଥାଉ, ତା ଆଡକୁ ଅଧିକ ଗ୍ରହଣଶୀଳ ହେଇଯାଉ। ତେଣୁକରି ଆଜି ଲାଗୁଛି ଯେମିତି ସମସ୍ତେ ଏଇ ବିରୋଧୀ ଶକ୍ତିର ପ୍ରଭାବରେ ପ୍ରଭାବିତ ହେଇକି ଅଛନ୍ତି। ଆଜି କାହିଁକି ଏମିତି ଅନୁଭବ ହୋଇଛି ଯେ ଆସୁରିକ ଶକ୍ତି ଏ ସମଗ୍ର ପୃଥିବୀକୁ ଗ୍ରାସ କରିଛି ବୋଲି? ଏଇ କଥା ମାଙ୍କୁ ପଚରା ହେଲା। ମା କହୁଛନ୍ତି, ସାଧାରଣତଃ ଅସୁର ଏକ ସଚେତନ ସତ୍ତା ଏବଂ ସେ ଜାଣିଥାଏ ଯେ ତାର ଗୋଟିଏ ଅନ୍ତ ରହିଛି। ସେ ଜାଣିଥାଏ ଯେ ସେ ଯେଉଁ ମନୋଭାବ ଧରିଛି, ସେଥିପାଇଁ ସେ ନିର୍ଦ୍ଦିଷ୍ଟ ଗୋଟେ ସମୟାନ୍ତରରେ ଧ୍ୱଂସ ତାର ଅନିବାର୍ଯ୍ୟ, କାରଣ ସେ ଶାଶ୍ୱତତା ଠାରୁ ନିଜକୁ ବିଚ୍ଛିନ୍ନ କରିଦେଇଛି। ତେଣୁ ସେ ତାର ପ୍ଲାନ ବା ଯୋଉ ଯୋଜନା ଗୁଡିକ ରଖିଛି, ସେ ଯେତେ ପାରେ ସେତେ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରୁଛି। ଯେ ପର୍ଯ୍ୟନ୍ତ ପୁରାପୁରି ସେ ହାରି ନ ଯାଇଛି ବା ଧ୍ୱଂସ ପ୍ରାପ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ସେ ତାର କାର୍ଯ୍ୟ ଜାରି ରଖୁଛି। ଆଉ ଯଦି ତାକୁ ଏଥିପାଇଁ ଆଲାଉ କରାଯାଏ ବା ମଞ୍ଜୁରୀ ଦିଆଯାଏ, ଅର୍ଥାତ୍ ତାକୁ ଗୋଟେ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଏ ଏଇ ତା କାମ ସେ କରୁ ବୋଲି, ତାହେଲେ ତାର ଶୀଘ୍ର ଅନ୍ତ ଆସିବ। ସେଇଥିପାଇଁ ଏଇ କାରଣରୁ ବିଶ୍ୱରେ ଯାହା କିଛି ମହତ୍ତର ଲକ୍ଷ୍ୟ ହାସଲ ହେବାକୁ ଥିଲାବେଳେ ଏ ଆଡଭର୍ସ ଫୋର୍ସ ଗୁଡାକ ଅଧିକ କ୍ରିୟାଶୀଳ ହେଇକି ହିଂସାତ୍ମକ ହେଇକି ଉଠନ୍ତି, ଆଉ ଲାଗେ ଯେମିତି ସେମାନେ ସକ୍ସେସଫୁଲ ମଧ୍ୟ ହଉଛନ୍ତି, ସେମାନେ ଯେମିତି ଗୋଟେ ମୁକ୍ତ କ୍ଷେତ୍ର ପାଇଯାଇଛନ୍ତି ତାଙ୍କର ଅରାଜକତା ଚଳାଇ ରଖିବା ପାଇଁ। ଏମିତି ହେଇଥାଏ କାହିଁକି ନା ଯେତେ ଶୀଘ୍ର ସେମାନେ ତାଙ୍କର ଯୋଜନାକୁ କାର୍ଯ୍ୟ କରି ଶେଷ କରିବେ, ସେମାନଙ୍କର ଅନ୍ତ ସେତେ ଶୀଘ୍ର ଆସିବ। ମା ଏଇଟା କହୁଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତିରେ ଲାଗୁଛି ପୃଥିବୀଟାକୁ ଯେମିତି ପୁରା ଆସୁରିକ ଶକ୍ତି କବଳିତ କରିକି ରଖିଛି, କାରଣ ଏବେ ତାର କାର୍ଯ୍ୟ ବା ଯୋଜନା ପୁରାପୁରି ଦ୍ରୁତ ଗତିରେ ସେ କରିଚାଲିଛି। କାହିଁକି ନା ତାର ଅନ୍ତ ସମୟ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସିଯାଉଛି। ଯେତେ ଶୀଘ୍ର ତାର କାର୍ଯ୍ୟ ସରୁଛି, ତା ଯୋଜନା ଗୁଡିକ ସେ ସରେଇବାରେ ଲାଗିବ, ସେତେ ଶୀଘ୍ର ସେ ମରିବ। ଏବେ ଦେଖିବା ଏ ବିରୋଧୀ ଶକ୍ତି ମାନଙ୍କର କଣ ଆବଶ୍ୟକତା ଅଛି, କାହିଁକି ସେମାନେ ଏଠି ଅଛନ୍ତି। ଶ୍ରୀ ଅରବିନ୍ଦ ଲେଟର୍ସ ଅନ୍ ଯୋଗରେ ଲେଖୁଛନ୍ତି, ବିରୋଧୀ ଶକ୍ତି ଗୁଡିକ ଅଚେତନ ଓ ଅଜ୍ଞାନତା ମଧ୍ୟରେ ଥିବା ସମସ୍ତ ଦିବ୍ୟ ସମ୍ଭାବନା ଗୁଡ଼ିକୁ ସବୁଗୁଡ଼ିକର ପରିପୂର୍ଣ୍ଣ ପରିପ୍ରକାଶ ନିମିତ୍ତ ଗୋଟେ ସୁଯୋଗ ଦେବାର କାର୍ଯ୍ୟ କରିଥାନ୍ତି। ଯାହା ଦିବ୍ୟ ସମ୍ଭାବନା ତାହା ଏଇ ଅଚେତନ ଅଜ୍ଞାନତା ଭିତରେ ଯେମିତି ପୂର୍ଣ୍ଣ ଭାବରେ ପ୍ରକାଶିତ ହବ, ସେଇଟାକୁ ସୁଯୋଗ ଦଉଛି ବିରୋଧୀ ଶକ୍ତି, ଆଉ ଯାହାକି ଶେଷରେ ଅତିମାନସିକ ସଙ୍ଗତିରେ ଯାଇ ରୂପାୟିତ ହବ। ଆଉ ଏଇ ବିରୋଧୀ ଶକ୍ତି ମାନଙ୍କର କାର୍ଯ୍ୟ ହଉଛି କଣ? ବ୍ୟକ୍ତିର ସ୍ଥିତିକୁ ପରୀକ୍ଷା କରିବେ, କୋଉ ଲେଭେଲ ଅଫ କନସିୟସନେସରେ ସେ ଅଛି, ତାର କାର୍ଯ୍ୟର ଅବସ୍ଥାକୁ ପରୀକ୍ଷା କରିବେ, ଆଉ ଏ ପୃଥିବୀର ସ୍ଥିତିକୁ ମଧ୍ୟ ପରୀକ୍ଷା କରିବେ ଏବଂ ଏଇ ବ୍ୟକ୍ତିମାନଙ୍କୁ, ଏଇ ପୃଥିବୀକୁ ପ୍ରସ୍ତୁତ କରିବେ। ଆଉ ଏଇ ପ୍ରସ୍ତୁତି ଦ୍ଵାରା ଆଧ୍ୟାତ୍ମିକ ଅବତରଣ ଘଟିବ ବ୍ୟକ୍ତି ମଧ୍ୟରେ ଏବଂ ପୃଥିବୀ ଭିତରେ, ଯାହାକି ଆଧ୍ୟାତ୍ମିକ ପୂର୍ଣ୍ଣତା ଲାଭର ଗୋଟେ ସ୍ଥିତିକୁ ନେଇଯିବ ଏଇ ବିଶ୍ୱକୁ ଏବଂ ବ୍ୟକ୍ତିକୁ। ଏଇ ପ୍ରସ୍ତୁତିର ଯାତ୍ରାର ପ୍ରତି ପଦକ୍ଷେପରେ ସେମାନେ ସେଥିପାଇଁ ଭୀଷଣ ଭୟଙ୍କର ଭାବରେ ଆକ୍ରମଣ କରନ୍ତି। ସେମାନଙ୍କର ଏଇ ଆକ୍ରମଣର ସ୍ୱରୂପ ଏମିତି ହେଇଥାଏ ଯେମିତିକି ଆମକୁ ସମାଲୋଚନା କରାଯାଏ ତୀବ୍ର ଭାବରେ, ଆମକୁ ହତାଶା ଆସିଥାଏ, ନୈରାଶ୍ୟ ଆସିଥାଏ, ବିଦ୍ରୋହାତ୍ମକ ମନୋଭାବ ଆସିଥାଏ, ଅବିଶ୍ୱାସ ବଢିଯାଏ, ଅନେକ ଅସୁବିଧା ଏକା ସାଙ୍ଗରେ ଆମକୁ ଆସି ଜୁଟିଯାଏ। ଏଇଭଳି ବିରୋଧୀ ଶକ୍ତି ମାନଙ୍କର ତୀବ୍ର ଆକ୍ରମଣ ହୋଇଥାଏ। ଏହାକୁ ବାବାଜୀ ମହାରାଜ ମଧ୍ୟ ବହୁତ ସୁନ୍ଦର ଭାବରେ ବୁଝେଇଛନ୍ତି। ସେ କହିଛନ୍ତି, ସାଧକର ଯେଉଁ ବସ୍ତୁର ଗୋଟେ ଦୁର୍ବଳତା ଥାଏ କି ଆସକ୍ତି ଥାଏ, ସେଇଥିରେ ହିଁ ଗୋଟିଏ ମିଥ୍ୟା ସୃଷ୍ଟି କରି ଏଇ ମିଥ୍ୟା କଳଙ୍କ, ମିଥ୍ୟା ଅପଯଶ, ମିଥ୍ୟା ଆରୋପ ବିରୋଧୀ ଶକ୍ତି ଆଣି ଲଦିଦିଏ। ଏଥିରେ ଯଦିଓ ସାଧକର ପତନ ହେଲା ଭଳି ମନେ ହଉଥାଏ, କିନ୍ତୁ ଯଥାର୍ଥରେ ତାର ପତନ ହୁଏନି, କିନ୍ତୁ ପତନ ହେବା ଭଳି ଗୋଟେ ବେଦନା ତାକୁ ହୁଏ। ଆଉ ସେଇ ବେଦନା ଯୋଗୁ ସାଧନାରେ ସେଇ ଆସକ୍ତିରେ ତାର ଗୋଟେ ବୈରାଗ୍ୟ ଆସେ।
ସେଇ ଯୋଉ ଆସକ୍ତି ରହିଥିଲା ସେଇ ଜିନିଷଟି ପ୍ରତି, ସେଇ ବ୍ୟକ୍ତିଟି ପ୍ରତି, ସେଇ ପରିସ୍ଥିତି ପ୍ରତି ତାର ଗୋଟେ ବୈରାଗ୍ୟ ଆସିଯାଏ। ତେଣୁ ସେ ଭଗବାନଙ୍କ ଶକ୍ତି ପାଇଁ ପ୍ରାର୍ଥନା କରେ, ଭଗବାନଙ୍କ ଶକ୍ତିର ସାହାଯ୍ୟରେ ସେ ଆସକ୍ତିରୁ ସେ ମୁକ୍ତ ହେଇଯାଏ। ଏଇଭଳି କାର୍ଯ୍ୟ ବିରୋଧୀ ଶକ୍ତି କରେ। ତେଣୁକରି ବିରୋଧୀ ଶକ୍ତି ରହିଛି, ତାର ଆବଶ୍ୟକତା ରହିଛି। ଆଉ ଗୋଟିଏ ଆବଶ୍ୟକତା ହଉଛି, the hostile forces make it their function to attack and disturb the sadhaks. Sri Aurobindo କହୁଛନ୍ତି ଏଇଟା। But if there were no wrong movement and no imperfection and weaknesses, they would not be disturbed. ସାଧକ ମାନଙ୍କୁ ଆକ୍ରମଣ କରି ସେମାନଙ୍କୁ ଡିଷ୍ଟର୍ବ କରିବା କାର୍ଯ୍ୟଟି ହିଁ ଏ ବିରୋଧୀ ଶକ୍ତି ନେଇଛି। କିନ୍ତୁ ସାଧକ ଭିତରେ ଯଦି କୌଣସି ଭୁଲ ଗତିବୃତ୍ତି ନଥିବ, ଯଦି କିଛି ଅପୂର୍ଣ୍ଣତା ଓ ଦୁର୍ବଳତା ନଥିବ, ତେବେ ସେମାନେ କଦାପି ୟାକୁ ଡିଷ୍ଟର୍ବ କରିପାରିବେ ନାହିଁ। କାରଣ ଏସବୁ ଅପୂର୍ଣ୍ଣତା, ଦୁର୍ବଳତା, ଭୁଲ ଗତିବୃତ୍ତି ଗୁଡ଼ିକ ଦ୍ୱାରା ସେମାନେ କାର୍ଯ୍ୟ କରିବାର ସୁଯୋଗ ପାଉଥାନ୍ତି। ଆଉ ଏଇ ପ୍ରକାର ଅପୂର୍ଣ୍ଣତା ଗୁଡ଼ିକ ଆମ ମଧ୍ୟରେ ରହିଛନ୍ତି, ତେଣୁ ବିରୋଧୀ ଶକ୍ତିର ଆବଶ୍ୟକତା ରହିଛି। ଏଗୁଡାକ ବିଷୟରେ ଆମେ ସଚେତନ ହେଇପାରିବା ଏବଂ ଏଥିରୁ ମୁକ୍ତ ହେଇପାରିବା। ତେଣୁ ବିରୋଧୀ ଶକ୍ତି ରହିଛି। ତାପରେ ଦେଖିବା ଯୋଉ ଯୁଦ୍ଧ ପରିସ୍ଥିତି ଆସୁଛି ଯୁଦ୍ଧର, ଏବଂ ଅତୀତରେ ଅନେକ ଯୁଦ୍ଧ ମଧ୍ୟ ହେଇଛି। ଏଇ ଯୁଦ୍ଧ ଭଗବାନଙ୍କର ଶତ୍ରୁ ନା ମିତ୍ର? ଭଗବାନ ୟାକୁ ଭଲ ପାଆନ୍ତି ନା ତାଙ୍କର ଶତ୍ରୁ ଇଏ? ଥଟ୍ସ ଆଣ୍ଡ ଆଫୋରିଜମରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "One called Napoleon a tyrant and imperial cutthroat, but I saw God armed striding through Europe." ନେପୋଲିୟନକୁ କେହି ଜଣେ ଗୋଟେ ସ୍ୱେଚ୍ଛାଚାରୀ ଶାସକ ଏବଂ ସାମ୍ରାଜ୍ୟବାଦୀ ହତ୍ୟାକାରୀ ଭାବରେ ଅଭିହିତ କରିଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, କିନ୍ତୁ ମୁଁ ତାଙ୍କ ଭିତରେ ଦେଖିଛି ୟୁରୋପ ଭିତର ଦେଇ ଭଗବାନଙ୍କର ସଶସ୍ତ୍ର ଅଭିଯାନ। ମନୁଷ୍ୟର ବିକାଶର ପର୍ଯ୍ୟାୟର କୌଣସି ସମୟରେ ଯୁଦ୍ଧ ଅନିବାର୍ଯ୍ୟ ହୋଇପଡେ। ଏଇ ଅହମିକା ଓ ବର୍ବରତାର ଦମନ କରିବା ପାଇଁ ଏ ଭୀଷଣ ଉପାୟଟି ଛଡା ଅନ୍ୟ ପନ୍ଥା ନଥାଏ ସେତେବେଳେ। ତେଣୁ ଯୁଦ୍ଧଟି ଆମକୁ କଣ ଦଉଛି? ସାହସ, ସହନଶୀଳତା, ଭୟଶୂନ୍ୟତାର ଶିକ୍ଷା ଦଉଛି। ଯେଉଁ ଅତୀତର ସମୟ ଶେଷ ହୋଇଛି ଆଉ ସେ ନିଜକୁ ଏଇଠୁ ଅପସାରିତ ହେବାକୁ ଅନିଚ୍ଛୁକ ହଉଛି, ସେଇ ଅତୀତକୁ ଏ ଯୁଦ୍ଧ ଧ୍ୱଂସ କରିଥାଏ, ଯାହାଦ୍ୱାରା ନୂତନ ପାଇଁ ସ୍ଥାନ ସୃଷ୍ଟି ହେଇଥାଏ। ଯେପରି କୁରୁକ୍ଷେତ୍ର ଯୁଦ୍ଧ ଦ୍ୱାରା ଗୋଟେ ପ୍ରବଳ ପ୍ରଭାବଶାଳୀ ଧ୍ୱଂସକାରୀ ଜାତିଠାରୁ ପୃଥିବୀ ମୁକ୍ତି ପ୍ରାପ୍ତ ହୋଇପାରିଲା ଓ ପୃଥିବୀରେ ନ୍ୟାୟ ଏବଂ ଅଧିକାରର ରାଜତ୍ୱ ସ୍ଥାପନ ହେଇପାରିଲା। ଏଇ ଯୁଦ୍ଧ ତାର ବିପଦ ବୋଧ ଯୋଉ ଆମ ଭିତରେ, ଆମ ଚେତନା ଭିତରେ ଆଣି ଜାଗ୍ରତ କରାଏ, ତା ଦ୍ୱାରା ଆମ ଚେତନା ମଧ୍ୟରେ ଥିବା ତାମସିକତା ପ୍ରତି ଯୋଉ ଆଗ୍ରହ ତାକୁ ଦୂର କରି ଆମ ଭିତରୁ ସମସ୍ତ ସୁପ୍ତ ଶକ୍ତିକୁ ଜାଗ୍ରତ କରିଥାଏ। ତେଣୁ ଯୁଦ୍ଧ କୋଉ ଦୃଷ୍ଟିରେ ଦେଖିବା? ଏ ପୃଥିବୀରେ ଯାହା କିଛି ଘଟୁଛି ତାହା ପଛରେ ଦିବ୍ୟ ଶକ୍ତିର ଖେଳ ନିହିତ ରହିଛି। ବାହାରକୁ ଯୁଦ୍ଧ ଭଳି ବିଭୀଷିକାମୟ ପରିସ୍ଥିତିଟେ ଦେଖାଯାଉଥିଲେ ମଧ୍ୟ ଏହାର ଭିତରେ ପ୍ରଚ୍ଛନ୍ନ ଦିବ୍ୟ ଶକ୍ତି ଭବିଷ୍ୟତ ମଙ୍ଗଳର ଭୂମିକାକୁ ପ୍ରସ୍ତୁତ କରୁଛନ୍ତି। ତାହେଲେ ଏଇ ହୋଷ୍ଟାଇଲ ଫୋର୍ସେସ୍ କେତେବେଳ ପର୍ଯ୍ୟନ୍ତ ଏଠି ରହିବେ? ମାଙ୍କୁ ଏ ପ୍ରଶ୍ନ ପଚରା ହେଲା, "Will a time come when the hostile forces will be there no longer?" ଏମିତି ଗୋଟେ ସମୟ ଆସିବ କି ଯେତେବେଳେ ଆଉ ବିରୋଧୀ ଶକ୍ତି ମୋଟେ ନଥିବେ? ମା କହିଲେ, "When their presence in the world is no more of any use, they will disappear." ଯେତେବେଳେ ସେମାନଙ୍କ ଉପସ୍ଥିତି ଆଉ ବିଶ୍ୱରେ କୌଣସି ବ୍ୟବହାରରେ ଆସିବ ନାହିଁ, ସେତେବେଳେ ସେମାନେ ଉଭାନ ହେଇଯିବେ। ସେମାନଙ୍କର କାର୍ଯ୍ୟ ଗୁଡ଼ିକ କଣ? ବିରୋଧୀ ଶକ୍ତି ମାନଙ୍କ କାମ କଣ ହେଲା? ସେମାନେ ଟେଷ୍ଟିଂ ପ୍ରୋସେସ, ପରୀକ୍ଷଣ ପ୍ରଣାଳୀ ଭାବରେ ତାଙ୍କୁ ବ୍ୟବହାର କରାଯାଉଛି ଏଠି ସୃଷ୍ଟିରେ। ଯେମିତି ରୂପାନ୍ତର କାର୍ଯ୍ୟରେ କିଛି ଭୁଲ ହୋଇନଯିବ, ଯେମିତି କିଛି ବାକି ରହିନଯିବ, ତେଣୁ ସେମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ଟେଷ୍ଟ କରିବେ କିଛି ଭୁଲ ରହିଲା କି, କୋଉଠି ବାକି ରହିଲା କି। ତେଣୁ ସେମାନେ କୌଣସି ଭୁଲକୁ ପ୍ରଶ୍ରୟ ଦେବେନି, ସେଇ କାର୍ଯ୍ୟ ସେମାନେ କରୁଛନ୍ତି। ଯଦି ଆମ ଭିତରେ କୋଉଠି ଗୋଟେ ଛୋଟ ଭୁଲଟିଏ ଆମେ ଅଣଦେଖା କରିଦେଉଛେ, ତେବେ ସେମାନେ ଆସି ସେଇ ଛୋଟିଆ ପଏଣ୍ଟଟିରେ ଏମିତି ପେନଫୁଲି ସେମାନଙ୍କର କାର୍ଯ୍ୟ ଆରମ୍ଭ କରିଦିଅନ୍ତି ଯେ ଆମେ ବାଧ୍ୟ ହୁଏ ପରିବର୍ତ୍ତିତ ହେବା ପାଇଁ। ତେଣୁ ସେମାନେ ଅଛନ୍ତି। ଏହିପରି କାର୍ଯ୍ୟ ପାଇଁ ଯେତେବେଳେ ସେମାନଙ୍କର ଆଉ ଆବଶ୍ୟକତା ପଡିବନି, ଆମେ ନିଜେ ସେଇ ସମସ୍ତ ଭୁଲ ତ୍ରୁଟିରୁ ନିଜକୁ ଉର୍ଦ୍ଧ୍ୱକୁ ନେଇ ଚାଲିଥିବା, ନେଇଯାଇଥିବା, ଆମ ଭିତରେ ସବୁ କିଛି ରୂପାନ୍ତରିତ ହେଇଯିବ।
ଆଉ କିଛି ଭୁଲ ହିଁ ନଥିବ, ସେତେବେଳେ ସେମାନେ ଆଉ ରହିବେନି। ସେମାନେ ଏଇଠି ରହି ଏଇ କାର୍ଯ୍ୟ କରୁଥିବା ବେଳେ କଣ ଖାଲିରେ ସେମାନେ ଏଇ କାର୍ଯ୍ୟ କରୁଛନ୍ତି କି? ସେମାନେ ଏଇ ଏତେ ବଡ ଦାୟିତ୍ୱ ନେଇକରି କରୁଛନ୍ତି, ସେମାନେ ବହୁତ ଯାତନା ଭୋଗୁଛନ୍ତି ବୋଲି ମା କହୁଛନ୍ତି। କିନ୍ତୁ ଏଇ ମହାନ କାର୍ଯ୍ୟରେ ତାଙ୍କର ଆବଶ୍ୟକତା ରହିଛି ବୋଲି ସେମାନେ ଅଛନ୍ତି। ଯେତେବେଳେ ଏଇ ଆବଶ୍ୟକତା ଆଉ ରହିବନି, ସେତେବେଳେ ସେମାନେ ଆଉ ରହିବେନି ବା ପରିବର୍ତ୍ତିତ ହେଇଯିବେ, କନଭର୍ଟ ହେଇଯିବେ। ତାପରେ ମାଙ୍କୁ ପୁଣି ପ୍ରଶ୍ନ ପଚରା ହେଲା, "Can the hostile forces be converted?" ମାଙ୍କୁ ପଚାରିଲା, "How can the hostile forces be converted?" ମା କହୁଛନ୍ତି, ଏ ବିଶ୍ୱରେ ଏମିତି କିଛି ନାହିଁ ଯାହାର କି ମୂଳ ଉତ୍ସ ସେଇ ଦିବ୍ୟ ପରମ ଭଗବତ ସତ୍ତା ନୁହନ୍ତି। ଏପରିକି ବିରୋଧୀ ଶକ୍ତି ଗୁଡ଼ିକ ମଧ୍ୟ ସେଇ ପରମ ଭଗବତ ଉତ୍ସରୁ ହିଁ ଉତ୍ପତ୍ତି ହୋଇଛନ୍ତି। ଆଉ ଯଦି ସେମାନେ ତାଙ୍କର ବିଦ୍ରୋହକୁ ତ୍ୟାଗ କରିଦେବେ, ସେଇ ପରମଙ୍କ ଠାରୁ ଅଲଗା ହୋଇ ରହିବେନି, ସେଇ ପରମ ଦିବ୍ୟ ଉତ୍ପତ୍ତି ସ୍ଥଳକୁ ଫେରିଯିବାକୁ ଚାହିଁବେ, ତେବେ ସେମାନେ ପରିବର୍ତ୍ତିତ ହେଇଯିବେ। ଆଉ ପୂର୍ବରୁ ଯେଉଁ ଚାରୋଟି ଅସୁର ଆମେ କହିଲେ, ସେ ମୂଳ ଉତ୍ପତ୍ତି ସ୍ଥଳରୁ ବିଚ୍ଛିନ୍ନ ହେଇକିରି ଅସୁର ହେଇଗଲେ, ଦିବ୍ୟତାର ଭିତରୁ ବାହାରି ଅସୁର ହେଲେ, ସେ ଚାରୋଟି ଭିତରୁ ଦୁଇ ଜଣ ଏବେ ପର୍ଯ୍ୟନ୍ତ ପରିବର୍ତ୍ତିତ ହେଲେଣି, ଯିଏକି ଆମର ଅନ୍ଧକାର ନିଶ୍ଚେତନାର ଅସୁର ପରିବର୍ତ୍ତିତ ହୋଇ ବର୍ତ୍ତମାନ କାର୍ଯ୍ୟ କରୁଛି। ଆଉ ଦ୍ୱିତୀୟଟି ଯୋଉକି ଘୃଣା ଓ ଯନ୍ତ୍ରଣାର ଅସୁର ବର୍ତ୍ତମାନ ପରିବର୍ତ୍ତିତ ହୋଇ ତା ମୂଳ ଉତ୍ସରେ ଲୀନ ହେଇଗଲାଣି। ମା ଏଇଟା କହିଛନ୍ତି। ତେଣୁ ଅସୁର ନିଶ୍ଚୟ ପରିବର୍ତ୍ତିତ ହେଇଯିବ ଯଦି ସେ ଚାହିଁବ। ଏଇ ସମସ୍ତ କଥାରୁ ଆମେ ଯାହା ଜାଣିପାରିଲେ ତାହା ହେଉଛି ଦିବ୍ୟ ପରମ ସତ୍ତାଙ୍କର ବା ସୁପ୍ରିମ ଡିଭାଇନଙ୍କର ଯଥାର୍ଥରେ ଶତ୍ରୁ ବୋଲି କେହି ନାହାନ୍ତି। ବାହ୍ୟତଃ ଯଦିଓ ସେମାନଙ୍କର କାର୍ଯ୍ୟକଳାପ ଓ ଗତିବୃତ୍ତି ଗୁଡ଼ିକରୁ ସେମାନେ ଶତ୍ରୁ ବୋଲି ପ୍ରତୀତ ହେଉଛନ୍ତି, ତେବେ ବି ସେମାନେ ସେଇ ପରମଙ୍କର ଯନ୍ତ୍ର ହୋଇ ତାଙ୍କରି କାର୍ଯ୍ୟ ହିଁ ସମ୍ପାଦନ କରୁଛନ୍ତି, ତାଙ୍କରି ଲୀଳାରେ ତାଙ୍କର କାର୍ଯ୍ୟକୁ ଆଗେଇ ନେଇ ଚାଲିଛନ୍ତି। ତାହେଲେ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯେଉଁମାନେ ଅଦିବ୍ୟ ଚେତନାକୁ ଧାରଣ କରି ବିରୋଧୀ ଶକ୍ତି ରୂପେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର କଣ ସତରେ କୌଣସି ତ୍ରୁଟି ନାହିଁ? ସେମାନେ କିଛି ଭୁଲ କରୁନାହାନ୍ତି? ସେମାନେ ତ ଭଗବାନଙ୍କର ଯନ୍ତ୍ର ହଉଛନ୍ତି, ଭଗବାନଙ୍କ କାମ କରୁଛନ୍ତି, ତାହେଲେ ସେମାନେ କିଛି ଭୁଲ କରୁନାହାନ୍ତି ତ? ଏଇ କୋଶ୍ଚିନ୍ଟି ଗୋଟେ ଉଠେ। ଏଠାରେ ଗୋଟେ କଥା ଆମକୁ ବୁଝିବାକୁ ହବ ଯେ ଭଗବାନ ସେମାନଙ୍କୁ ବିରୋଧୀ ଭୂମିକା ପାଇଁ କେବେ ବାଧ୍ୟ କରିନାହାନ୍ତି। ଏହା ସେମାନେ ନିଜେ ନିଜେ ବାଛିଛନ୍ତି। ଏହାକୁ ପରିତ୍ୟାଗ କରିବାର ସ୍ୱାତନ୍ତ୍ର୍ୟ ମଧ୍ୟ ସେମାନଙ୍କର ସଦାବେଳେ ରହିଛି, ଯାହାକି ସେମାନେ କେବେ ବି ଉପଯୋଗ କରିନାହାନ୍ତି। ଆଉ ସଦା ସର୍ବଦା ସେଇଥିପାଇଁ ଆଧ୍ୟାତ୍ମିକ ବିଫଳତାକୁ ଭୋଗୁଛନ୍ତି। ସେମାନେ ନିଜେ ଏଇ ଯୋଉ ବାଛି ନେଇଛନ୍ତି ଅଦିବ୍ୟ ଚେତନାକୁ, ସେଇଟିକୁ କେବଳ ଉପଯୋଗ କରୁଛନ୍ତି ତାଙ୍କର ଜୀବନରେ। କିନ୍ତୁ ଭଗବାନ ଏଇ ଯୋଉ ତାଙ୍କର ଏଇ ଶକ୍ତି ମାନେ ଯୋଉ ସେମାନେ ଅଦିବ୍ୟ ଚେତନାକୁ ବାଛିଛନ୍ତି, ଅଦିବ୍ୟ ହେଇକି ରହିଛନ୍ତି, ତାଙ୍କର ଏଇ ଚେତନାଟିକୁ ଭଗବାନ ତାଙ୍କ କାର୍ଯ୍ୟରେ କେବଳ ବ୍ୟବହାର କରୁଛନ୍ତି, ଉପଯୋଗ କରୁଛନ୍ତି। ସେ ତାକୁ ସ୍ୱୀକୃତି ଦଉନାହାନ୍ତି। ସେ କହୁନାହାନ୍ତି ଯେ ତୁ ଏଇଟା କରିକି ଭଲ କରିଛୁ। ସେ ବାଛିଛି, ସେଭଳି ଚେତନାରେ ସେ ଅଛି, ତେଣୁ ତାକୁ ସେ ବ୍ୟବହାର କରୁଛନ୍ତି। ତେଣୁ ସେମାନଙ୍କ ପ୍ରତି ଆମର କିଭଳି ମନୋଭାବ ହବ, ସେଇ କଥାକୁ ଶ୍ରୀ ଅରବିନ୍ଦ ସେ ଲେଟର୍ସ ଅନ୍ ଯୋଗରେ କହୁଛନ୍ତି, "There is no need to have ବୈର inside, but to be friendly with the adverse forces is not prudent." ସେ କହୁଛନ୍ତି, ତାଙ୍କ ପାଇଁ ସେମାନେ ଭଗବତ ବିରୋଧୀ ଶକ୍ତି ବୋଲି ତାଙ୍କ ପାଇଁ କୌଣସି ବୈର ମନୋଭାବ ରଖିବାର ଆବଶ୍ୟକତା ନାହିଁ, କିନ୍ତୁ ବିରୋଧୀ ଶକ୍ତି ସହ ବନ୍ଧୁତ୍ୱ ମଧ୍ୟ କେବେ ବି ବିଜ୍ଞୋଚିତ ନୁହେଁ। ଏଇଭଳି ମନୋଭାବ ଆମର ତାଙ୍କ ପ୍ରତି ରହିବ। ତେଣୁ ଯଥାର୍ଥରେ ଦିବ୍ୟ ପରମ ସତ୍ତାଙ୍କର ଶତ୍ରୁ ବୋଲି ଆମେ ତାକୁ ଘୃଣା କରିବାନି କି ତାକୁ ବନ୍ଧୁ ବୋଲି ଆମେ ଆଦରି ନବାନି, ଯେହେତୁ ସେ ଆମକୁ ଚେତନାର ଅଗ୍ରଗତି ଦିଗରେ ସାହାଯ୍ୟ କରୁଛି, ବାଟ ଦେଖେଇ ଦଉଛି, ଆମକୁ ଜଣେଇ ଦଉଛି, ସଚେତନ କରୁଛି ବୋଲି। କେବଳ ସେଇ ଦିବ୍ୟ ପରମ ଭଗବତ ଚେତନାଙ୍କ ସହିତ ସଂଯୁକ୍ତ ହୋଇ ରହି ତାଙ୍କରି ଲକ୍ଷ୍ୟ ସାଧନ ଦିଗରେ ଅଗ୍ରଗତି କରିବା, ଆମ ଚେତନାକୁ ତାଙ୍କରି ଦିଗରେ ଉର୍ଦ୍ଧ୍ୱତର ଉର୍ଦ୍ଧ୍ୱତର କରି ନେଇ ତାଙ୍କ ସହିତ ସମାହିତ ହେବା ଆମ ଜୀବନର ଲକ୍ଷ୍ୟ ହେଉ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।